ହାଇ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କର ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଓଡ଼ିଶାର ସବୁଠାରୁ ଫେଭରେଟ୍ ଶୋ ଆପଣମାନଙ୍କର ଲଭ୍ ଗୁରୁ ସିଜନ୍ 2କୁ। ଭିଉର୍ସ, ମୋ ପାଖରେ ଅଛନ୍ତି ଏମିତି ଜଣେ ଗେଷ୍ଟ, ତାଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ନାୟକ ଓରଫ ଦୀପୁ। ସମସ୍ତେ ଦୀପୁ ନାଁରେ ଡାକନ୍ତି। ହାଏ।
ହାଏ ଅଶ୍ୱିନ, କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ।
ନିଶାରେ ହଉ ଅବା ପେଶାରେ ଜଣେ ପ୍ରାଇଭେଟ୍ ଚ୍ୟାନେଲରେ ସିଏ ଅଛନ୍ତି ପ୍ରୋଗ୍ରାମର। ପ୍ରେମ କରିଛନ୍ତି। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ, ଆପଣଙ୍କ ହିସାବରେ ପ୍ରେମର ମାନେ କ'ଣ?
ଆଉ ପ୍ରେମ ତ ସଂଜ୍ଞା ବହୁତ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଦେଇଛନ୍ତି। ମୋ ହିସାବରେ ପ୍ରେମଟା ଶାଶ୍ୱତ ଆଉ ଚିରନ୍ତନ ସତ୍ୟ। କିନ୍ତୁ ମାନେ ବହୁତ ବହୁତ ବଡ଼ ବଡ଼ ଲୋକ କୁହନ୍ତି ଯେ ତା ଦେହରେ ବହୁତ ପଣ୍ଡିତ ବା ବହୁତ ଜ୍ଞାନୀ ହେଇଥିଲେ ହିଁ ପ୍ରେମଟାକୁ ବୁଝିପାରିବେ ଆକ୍ଚୁଆଲି ସେଇଟା କ'ଣ। ଗୋଟେ ମନେ ପଡ଼ୁଛି, ଏଠି କହିବି। ଜଣେ ବଡ଼ କବି କହିଛନ୍ତି ଯେ "ପୋଥି ପଢ଼ ପଢ଼ ଜଗ ମୁଆ, ପଣ୍ଡିତ ଭୟା ନ କୋଏ, ଢାଇ ଅକ୍ଷର ପ୍ରେମ କୋ ପଢ଼େ ସୋ ପଣ୍ଡିତ ହୋଏ।" ମାନେ ପୋଥି ଯେତେ ଆପଣ ପଢ଼ନ୍ତୁ, ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ପ୍ରେମକୁ ବୁଝିବା ପାଇଁ ହେଲେ ସେ ସବୁର ଉର୍ଦ୍ଧ୍ୱରେ ସେ, ତା ଉର୍ଦ୍ଧ୍ୱରେ ସିଏ। ତାକୁ ଯିଏ ପଢ଼ିଲା, ଅଢ଼େଇ ଅକ୍ଷର ପ୍ରେମକୁ ଯିଏ ପଢ଼ିଛି, ସେ ହିଁ ପଣ୍ଡିତ।
वाह, क्या बात है! ତାହେଲେ ଭାବୁଛି ଆମ ଓଡ଼ିଶାରେ ବହୁତ ପଣ୍ଡିତ ଥିବେ, ଆପଣମାନେ ଏହା ଭାବୁଥିବେ। ନାଇଁ ଆଜ୍ଞା, କାହିଁକି ନା ଆଜିକାଲି ଜେନେରେସନରେ 98% ଲୋକ କେବଳ ପ୍ରେମକୁ ଗୋଟେ ଏନ୍ଜୟମେଣ୍ଟ, ହଁ ଗୋଟେ ହଉ ହଉ ହେଇଗଲା, ଏଇ ଟାଇପ୍ର ଭାବୁଛନ୍ତି, ବଟ୍ 2% ଲୋକ ଟ୍ରୁ ଲଭ୍ କରୁଛନ୍ତି। ଓକେ, ଆଗକୁ ବଢ଼ିବା। ସବୁ ଭଲ ପାଇବାରେ ଯେତିକି ପ୍ରେମ, ଆପଣ ଯେମିତି କହିଲେ ଏତେ ପବିତ୍ର, ଏତେ ମାନେ ପାଣ୍ଡିତ୍ୟର ସବୁଠୁ ଶୀର୍ଷରେ ହେଉଛି ପ୍ରେମ। ତେବେ ପ୍ରତ୍ୟେକଟି ଜିନିଷ ଯେଉଁଟାକି ଉଚ୍ଚତର ଜିନିଷ, ସେଠି ଯେତେ ଖୁସି ଥାଏ ସେତେ କଷ୍ଟ ଥାଏ।
ନିଶ୍ଚିତ ଭାବରେ।
ତ ଆପଣଙ୍କ ଭଲ ପାଇବା, ଆପଣଙ୍କ ପ୍ରେମରେ କେତେ ସୁଖ ଅଛି, କେତେ କଷ୍ଟ ଅଛି?
ଦେଖନ୍ତୁ, ଏ ପ୍ରେମର ମାନେ ଯେଉଁ କହନ୍ତି ଦୁଇଟା ପାର୍ଶ୍ୱ ଅଛି, କଏନ୍ର ଦୁଇଟା ପାର୍ଶ୍ୱ ଭଳି ଏହାର ଦୁଇଟା ପାର୍ଶ୍ୱ ଅଛି। ଗୋଟେ ହେଲା ଭଲ, ଯେଉଁଟାକି ବହୁତ ଆନନ୍ଦ ଦିଏ, ବହୁତ ଖୁସି ଦିଏ। ଆଉ ଗୋଟେ ହେଉଛି ପାର୍ଶ୍ୱଟି ହେଉଛି ବହୁତ କଷ୍ଟଦାୟକ। ସେଇଟା ସମସ୍ତଙ୍କ ଲାଇଫରେ ଆସିଥିବ, ମୋ ଲାଇଫରେ ବି, ଆଉ ଯେତେ ଜଣ ଭଲ ପାଉଛନ୍ତି ସମସ୍ତଙ୍କ ଲାଇଫରେ ବି ଆସିଥାଏ।
ଆସିଥିବ।
ଆଉ ତାକୁ ମୁଁ ଡେସ୍କ୍ରାଇବ୍ କରିବା ପାଇଁ ମୋ ପାଖରେ ଭାଷା ନାହିଁ ସତରେ, କିନ୍ତୁ ଆରମ୍ଭ କରିବାକୁ ଗଲେ ମୁଁ ଏମିତି କହିବି ଯେ ହଁ, ମୁଁ ବି ଜଣକୁ ଭଲ ପାଉଥିଲି।
ପ୍ରଥମ ପ୍ରେମ କିଏ ଥିଲେ?
ପ୍ରଥମ ପ୍ରେମ, ନାଁଟା ମେନସନ୍ କରିବିନି। ଆଉ ନାଁଟା ମେନସନ୍ କରିବିନି।
ତ କେମିତି ଥିଲା ଭଲ ପାଇବା, କେମିତି ହେଇଥିଲା ଆରମ୍ଭ? ତ ଆଜି ପର୍ଯ୍ୟନ୍ତ ସିଏ ଆପଣଙ୍କ ଲାଇଫରେ କେମିତି ଭାବରେ ଅଛନ୍ତି ଆଉ କେମିତି?
ନାଇଁ, ଏବେ ତ ନାହିଁ, ନାହାନ୍ତି, ବ୍ରେକଅପ୍ ହେଇଯାଇଛି। ତାର ପୂର୍ବ ମାନେ କିଛି ଦିନ ପୂର୍ବକୁ ଯିବାକୁ ପଡ଼ିବ।
କେମିତି ଥିଲା, ମତେ ଟିକେ କୁହନ୍ତୁ, କେମିତି ଆରମ୍ଭ ହେଇଥିଲା ଭଲ ପାଇବା?
2009ର 10 ମସିହା, 9 କିମ୍ବା 10 ମସିହା, ଅର୍କୁଟ ବୋଲି ଗୋଟେ ସୋସିଆଲ ସାଇଟ୍ ଥିଲା।
ନିଶ୍ଚୟ ନିଶ୍ଚୟ।
ସୋ ସେତେବେଳେ ଅର୍କୁଟର ଜମାନା ଥିଲା, ଫେସବୁକ୍ ସବୁ ନଥିଲା। ସେତେବେଳେ ଆମେ ମାନେ ପ୍ରଥମ ସେ ମୋତେ ପଠେଇଥିଲା, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା। ତ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା ପରେ କିଛି ଦିନ ଆମର ଗ୍ୟାପ୍ ହେଇଥିଲା। ସେମିତି ଫ୍ରେଣ୍ଡ ରିକ୍ୱେଷ୍ଟର କିଛି ମତଲବ କିଛି କନଭରସେସନ୍ ହେଉନଥିଲା। ହଠାତ୍ ଗୋଟେ ଦିନ ପରେ, ରିକ୍ୱେଷ୍ଟ ପଠାଇବାର ବର୍ଷେ ପରେ ଗୋଟେ ଥର ପ୍ରଥମ ମାନେ ଚାଟ୍ ରିକ୍ୱେଷ୍ଟ ଆସିଲା। ତାପରେ କିଛି ଦିନ ଆମର ଚାଟିଂ ହେଲା। ଏମିତି କି ଯେତେବେଳେ ଆମେ ଚାଟିଂ କରିବାକୁ ବସୁ, ନମ୍ବର ବି ଦିଆଦି ହେଇଗଲୁ, କିନ୍ତୁ ଫୋନ୍ରେ କେତେବେଳେ କଥା ହୁଉନା। କେବଳ ଚାଟିଂ କରିବା ପାଇଁ SMS କରିଦେବେ ଯେ ହଁ, ମୁଁ ବର୍ତ୍ତମାନ ଫ୍ରି ଅଛି, ଚାଲନ୍ତୁ ଚାଟିଂ କରିବା। ତ ଏମିତି ଚାଟିଂରେ ସମୟ ଆମର ବହୁତ ବାହାରିଲା, ବହୁତ ସମୟ ସେଥିରେ ଗଲା, ଚାଟିଂରେ ବହୁତ ସମୟ ଗଲା। ଏମିତିକି କଥାବାର୍ତ୍ତା ମାନେ ବିଭିନ୍ନ ପ୍ରକାର ଆଙ୍ଗେଲରୁ, ଯେଉଁଟା ମାନେ ଅନାବଶ୍ୟକ କଥା ଗୁଡ଼ା ବି ଆଲୋଚନା ହୁଏ, ଯେମିତି ଆପଣ ଜାଣିଛନ୍ତି ଚାଟିଂରେ। ତ ପ୍ରେମ କେମିତି ହେଲା, ତ ସେଇଟା ତ ମୁଁ କହିପାରିବିନି ଏମିତି, କାରଣ ଜଣେ ଜଣଙ୍କ ବିଷୟରେ ଯେତେ ଅଧିକା ଜାଣେ, ସେତେବେଳେ ହିଁ ତାକୁ ଭଲ ପାଇବାଟା ହୁଏ ସେତେ ଅଧିକା।
ତ ଚାଟିଂଟା ଗୋଟେ ମାଧ୍ୟମ ଥିଲା ଭଲ ପାଇବାକୁ ଆଗକୁ ବଢେଇବା।
ଜଷ୍ଟ କନଭରସେସନ୍ ଡେଭଲପ୍ କରିବା ପାଇଁ। ହଁ, କନଭରସେସନ୍ ଡେଭଲପ୍ ହେଲା। ତାପରେ ଧୀରେ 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 ଗପସପ ବଢ଼ିଲା। ତାପରେ ଫୋନ୍ରେ କଥାବାର୍ତ୍ତା ବଢ଼ିଲା। ଫୋନ୍ରେ କଥାବାର୍ତ୍ତା ପରେ ବୁଲା ବୁଲି, ଇଏ ସେ ପାର୍କ, ଆମେ ଏମିତି ସବୁ ବଢ଼ିଲା।
ଦେଖା ସାକ୍ଷାତ,
ବଢ଼ିଲା ପରେ ମୁଁ ମନେ ମନେ ଭାବେ ଯେ ହଁ, ସେ ଝିଅଟି ମୋତେ ବହୁତ ଭଲ ପାଉଛି।
ମନେ ମନେ?
ମନେ ମନେ ଭାବେ, କାରଣ କେବେ ସିଏ କନଫର୍ମ କରିନି କି ମୁଁ ତାକୁ କନଫର୍ମ କରିନଥିଲି ସେ ଯାଏଁ।
କେବେ ସେ ଯାଏଁ।
ମୁଁ ଯେପର୍ଯ୍ୟନ୍ତ ଭାବୁଛି ଯେ ହଁ, ମୁଁ ତାକୁ ଭଲ ପାଉଛି, ମୁଁ ଭାବୁଛି ବୋଧେ ମୁଁ ତାକୁ ଭଲ ପାଉଛି। ଆଉ ମୁଁ ଭାବୁଛି ଯେ ସିଏ ବି ମତେ ବହୁତ ଭଲ ପାଉଛି।
କେତେ ଦିନ ସେ ସମୟରେ କଥା କେତେ ଦିନ, କେତେ ସମୟ ସେ ଟାଇମରେ କଥା ହୁଅନ୍ତି ତାଙ୍କ ସହିତ ବାଇ ଫୋନ୍?
ହଁ, ସିଏ ତ ଚାକିରି କରିଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ସେତେବେଳେ। ତ ସିଏ ତାର ଅଫିସ ସରିଲା ପରେ କଥା ହୁଏ। କିନ୍ତୁ ଦ୍ୱିପହରେ ଯେମିତିକି ଆଜ୍ ୟୁଜୁଆଲ୍ ସମସ୍ତେ କରୁଛନ୍ତି, ଖାଇବା ପୂର୍ବରୁ ତ 100%। ଥରେ, ହଁ।
ଖାଇବା ପୂର୍ବରୁ ଥରେ କଥାବାର୍ତ୍ତା।
ଥରେ ତ ଲଞ୍ଚ ଆୱାର ପୂର୍ବରୁ ଥରେ ତ କନଫର୍ମ।
ଲଞ୍ଚ ଆୱାର ପୂର୍ବରୁ ଥରେ।
ଥରେ, ତାପରେ ସକାଳେ ଥରେ, lunch hour ଥରେ, ହଁ, ବ୍ରେକଫାଷ୍ଟ।
Breakfast ବ୍ରେକଫାଷ୍ଟ ପୂର୍ବରୁ ଥରେ।
ହଁ, ମୁଁ ଖୁଆଇଦେବି କିମ୍ବା ସିଏ ମୋତେ ଖୁଆଇଦେବ, ନ ଖାଇଲେ ମୁଁ ଖାଇବିନି, ସେମିତି ତ ହୁଏ ହେଲା। ତାପରେ ସନ୍ଧ୍ୟାବେଳେ ଘଣ୍ଟାଟେ।
ସନ୍ଧ୍ୟାବେଳେ ଘଣ୍ଟାଟେ, ମାନେ ଟିଫିନ କରିବା ପୂର୍ବରୁ?
ହଁ। ଅଫିସ ଆସିଲା ପରେ।
ଅଫିସ ମୁହଁ ଫୁହଁ ଧୋଇ ଦେଇ ଟିକେ କଥା ହେଇଯିବେ, ତାପରେ ଖାଇବେ ଆଉ ଟିଫିନଟା
ମୁଁ ଅଫିସରୁ ଆସିଲା ପରେ, ସିଏ ଅଫିସ ଆସିଲା ତାପରେ ଟିକେ ହେଇଯାଏ ଦିନ ଯାକର ଚର୍ଚ୍ଚା, ଆଜି ଅଫିସରେ କ'ଣ ହେଲା କ'ଣ ନାହିଁ,
କେମିତି ବସିଲ, କ'ଣ କଲ, କେତେ ପାର୍ଟି କଲ।
ଏସିରେ ଆଜି ଆଜି ଇଏ ଟେମ୍ପରେଚର କେତେ ଥିଲା, 27 ଥିଲା କି 14 ଥିଲା, ବାସ୍ ସେଇ ବିଷୟରେ ସବୁ ଏଇଭଳିଆ ଆଉ।
କାହିଁକି 18 କରିଥିଲ, ବେଶୀ ଥଣ୍ଡା ଧରିଦବ। ହୁଏ ଆଉ। ଆଚ୍ଛା, ଦେନ୍ ରାତିରେ ଡିନର କରିବା ପୂର୍ବରୁ କଥା ହୁଅନ୍ତି ନା ପରେ କଥା ହୁଅନ୍ତି?
ଦେନ୍ ନାଇଁ, ଡିନର ପୂର୍ବରୁ।
ପୂର୍ବରୁ କଥା
ଡିନର ପୂର୍ବରୁ, ଡିନର ପରେ ଆଉ କଥା ହୁଏନି, କାରଣ ତା ବାପା କୁଆଡ଼େ ରାଗନ୍ତି ବୋଲି ସେ କଥା ହୁଏନି ରାତିରେ।
କିନ୍ତୁ ଡିନର ପୂର୍ବରୁ କଥା ହେବା ପାଇଁ ବାପା କହିଥିଲେ?
ହଁ, ବାପା କହିଥିଲେ ଡିନର ପୂର୍ବରୁ କଥା ହବ। ନାଇଁ।
ଆଗକୁ ଜାଣିବା ଷ୍ଟୋରିରେ କ'ଣ ହେଇଥିଲା। ଏତେ ସୁନ୍ଦର ଇଣ୍ଟରେଷ୍ଟିଂ ଷ୍ଟୋରି ଯେତେବେଳେ କହୁଛନ୍ତି ଦୀପୁ, କୁହନ୍ତୁ ତାପରେ କେମିତି ଭଲ ପାଇବା ଆଗକୁ ବଢିଥିଲା? କଥାବାର୍ତ୍ତା
କଥାବାର୍ତ୍ତା କଣ୍ଟିନ୍ୟୁସ୍ ଚାଲେ।
ଦିନ ରାତି 24 ଘଣ୍ଟା କଥା ହୁଅନ୍ତି?
ତାପରେ ହଁ, ଦିନ ରାତି 24 ଘଣ୍ଟା କଥା ହୁଏ।
ବୁଲାବୁଲି କେତେ
ରାତି ପରେ ନୁହଁ, ମାନେ ରାତି ଲେଟ୍ ନାଇଟ୍ ହୁଏନି।
ରାତିରେ କଥା ହୁଅନ୍ତିନି। Late night କଥା ହୁଅନ୍ତିନି।
ଆଉ ତାପରେ ଆମ ବୁଲାବୁଲି ମଝିରେ ମଝିରେ ଅକେଜନାଲି, ଇଭିନ୍ କି ମୁଁ ଛାଡ଼ିବାକୁ ଆସେ ଅଫିସକୁ ତାର, ଭୁବନେଶ୍ୱର ଶହୀଦ ନଗର ଅଫିସକୁ ଛାଡ଼ିବାକୁ ଆସେ, ବାଇକ୍ରେ ନେଇକି ଆସେ ବେଳେବେଳେ, ବେଳେବେଳେ ରିସିଭ୍ କରିକି ନେଇକି ଯାଏ ବି। ସେଇଟା ବି ଗୋଟେ ଅଲଗା ପ୍ରକାର ମଜା ଲାଗେ।
ଆରେ ବା, ବାଇକ୍ରେ ବସି କଥାବାର୍ତ୍ତା ହେଇ ଗପସପ ହେଇ ଆସିବାର ଅଲଗା ଟାଇପ୍ର ମଜା ଥାଏ। କେତେଥର ପାର୍କ, ପିକନିକ୍ ସ୍ପଟ୍ ହଉ ବା ରେଷ୍ଟୁରାଣ୍ଟ ହଉ, କେତେ
ରେଷ୍ଟୁରାଣ୍ଟ, ପାର୍କ ବହୁତ ଥର ହେଇଛି।
କେତେ ପଇସା ଖର୍ଚ୍ଚ ହେଇଛି ସେ ବାବଦକୁ?
ସେମିତି ତ ମାନେ ଏ ଲାଇନରେ ଯିଏ ଯେତେ ଖର୍ଚ୍ଚ କରିଥିବ ସେ ହିଁ ଜାଣିଥିବ।
ହିସାବ ରଖିନଥିବ।
ହିସାବ ତ ନାହିଁ, ତଥାପି ସେଇ ଟାଇମରେ 20-25 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇଥିବ।
25,000 ଖର୍ଚ୍ଚ ହେଇଥିବ। ଓକେ, ଦେନ୍ ତାପରେ ଆଗକୁ
ତ ଛାଡ଼ନ୍ତୁ ସେ କଥା, ସେଇଟା ତ ମ୍ୟାଟର କରେନି। କିନ୍ତୁ ମୁଖ୍ୟ ପ୍ରୋବ୍ଲେମ ହେଲା, ସିଏ ମୋତେ କହିଥିଲା ଯେ ମୋର ବ୍ରେକଅପ୍ ହେଇଯାଇଛି ବୋଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଏମିତି ତ ହୁଏ।
ଗୋଟେ ଇମୋସନ ପଳେଇ ଆସିଥିବ ଯେହେତୁ ତାର ବ୍ରେକଅପ୍ ହେଇଯାଇଛି, ଗୋଟେ ଝିଅଟେ ଦୁଃଖୀରେ ଅଛି। ଦେନ୍?
ଦେନ୍ ସେ ମୋତେ କହିଲା ଯେ ମୋର ବ୍ରେକଅପ୍ ହେଇଯାଇଛି ଆଉ ମୁଁ ଜଣଙ୍କ ସହିତ ମୋର ଲଭ୍ ଥିଲା ବହୁତ ବର୍ଷ ହେଲା, ଆଉ ବ୍ରେକଅପ୍ ହେଇଯାଇଛି, ତା ସହିତ କିଛି ରିଲେସନ୍ ଡେଭଲପ୍ ହେଇପାରିବନି, ଆଗାମୀ ଦିନରେ ବି ହେଇପାରିବନି, ଭବିଷ୍ୟତରେ ବି ହେଇପାରିବନି, ଏମିତି ମନା କଲା।
ତ ଆପଣ ଭାବୁଥିବେ ଯାହା ହଉ ଗୋଟେ ଭଲ ଝିଅଟେ, ତା ମନରେ ଗୋଟେ ପୁଅଟେ କଷ୍ଟ ଦେଇଛି। ଆପଣଙ୍କର ଅଫକୋର୍ସ, ଆପଣଙ୍କୁ ଅନେଷ୍ଟଲି କହୁଛି, ଗୋଟେ ଅନେଷ୍ଟ ଗର୍ଲ ବୋଲି ଆପଣଙ୍କ ମାଇଣ୍ଡରେ ଭାବିଥିବେ।
ମୁଁ ଭାବିଲି ସେ ଅନେଷ୍ଟଲି କହୁଛି ଆଉ। ଭାବିଲି, ହଁ।
ଓକେ, ଦେନ୍?
ଦେନ୍ ମୋର ବି ମୁଁ ମୋ ମନରେ ବହୁତ ସାନ୍ତ୍ୱନା ଦେଲା ଭଳିଆ ଗୋଟେ ଯେଉଁ ଦେବତା ପ୍ରକଟ ହେଇଗଲେ। ମୁଁ ନାଇଁ
ଆପଣ ତାକୁ ବୁଝେଇବାକୁ ଲାଗିଲେ?
ହଁ, ମୁଁ ତାକୁ ବୁଝେଇ ଚାଲିଲି।
ଯେ ଛାଡ଼, ମନ ଦୁଃଖ କରନି, କଷ୍ଟ ପାଅନି।
ଏମିତି କି ଆମ ଦି ଜଣ ଭିତରେ ଆମ କଥାବାର୍ତ୍ତା ଛାଡ଼ିକି ଥାର୍ଡ ପାର୍ଟି କଥାବାର୍ତ୍ତା ବେଶୀ ହୁଏ।
ଆଚ୍ଛା, ମାନେ ସେଇ
ମାନେ ତାଙ୍କ ବିଷୟରେ ବେଶୀ କଥା ହୁଏ। ମାନେ ମୁଁ ମୋ ବିଷୟରେ ନ କହି, ତା ବିଷୟରେ ନ ପଚାରିକି ଆଜି ସିଏ କ'ଣ କହୁଥିଲା, ଅମୁକ କହୁଥିଲା, ସିଏ କହୁଥିଲା, ମାନେ ଆଜି କ'ଣ ତାଙ୍କ ପଛରୁ ରିଆକ୍ସନ୍ କ'ଣ, ଏ ବିଷୟରେ କଥା ହୁଏ ଅଧିକା। ତ ଧୀରେ ଧୀରେ କ'ଣ ହେଲା ନା, ମାନେ ମନ ଭିତରେ ଗୋଟେ ସାନ୍ତ୍ୱନା ଦଉ ଦଉ, କହନ୍ତିନି दिलासा देते देते दिलबर बन गया।
ଆଚ୍ଛା, ମାନେ ଆପଣ ତାଙ୍କୁ ସାନ୍ତ୍ୱନା ଦେଇ ଦେଇ ନିଜେ ପ୍ରେମରେ ପଡ଼ିଗଲେ।
ପଡ଼ିଗଲି।
ସେ ଝିଅଙ୍କ ପ୍ରେମରେ।
ପଡ଼ିଗଲି। ତାପରେ ସିଏ କିନ୍ତୁ ସେ ପର୍ଯ୍ୟନ୍ତ ସିଏ ଜାଣିଛି ମନ ଭିତରେ ତାର, ସିଏ ଗୋଟେ ଝିଅ ସବୁବେଳେ ଜାଣିପାରିବ ଯେ ଅପୋଜିଟ୍ ସାଇଡ୍ରେ କ'ଣ ରିଆକ୍ସନ୍ ହେଉଛି।
କ'ଣ reaction ହଉଛି।
ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ ତାଙ୍କ।
ପୁଅ ଝିଅଙ୍କ ଭିତରେ ଏଇଟା ହିଁ ଗୋଟେ ଡିଫରେନ୍ସ, ପୁଅମାନେ ଖୋଲିକି କହିଦିଅନ୍ତି, ଝିଅମାନେ ଖୋଲିକି କୁହନ୍ତିନି। ଭାରି ଛୁପା ରୁସ୍ତମ ଝିଅ। ସୋ ବି କେୟାରଫୁଲ ପୁଅମାନେ, ଯେତେବେଳେ ଝିଅଙ୍କୁ ପ୍ରେମ କରୁଛନ୍ତି, ଭାବୁଛନ୍ତି ଯୋଉ କଥା ଆପଣ ଯେ ସେ ଝିଅଟି ଜାଣିପାରୁନି, 100% କ୍ଲିୟର ହେଇଯାଆନ୍ତୁ, ସେ ଝିଅ ସବୁ କଥା ଜାଣିଛି। କାହିଁକିନା ଝିଅମାନେ ଆଜିକାଲି ସବୁ କାମରେ ଫାଷ୍ଟ। ଆଗକୁ ବଢ଼ିଆ, ଦେନ୍?
ସେମାନେ ସବୁ ଜାଣିପାରନ୍ତି, ଯେମିତିକି ଆପଣ କହିଲେ। ଆଉ ସିଏ ବି ଜାଣିଥିଲା ଯେ ଏୟା ଏୟା ହେଉଛି। ମୋ ଟାଇପ୍, ମୋ କଥାବାର୍ତ୍ତାରେ ସିଏ ଅନୁମାନ କରିପାରୁଥିଲା ଯେ ମୁଁ ତାକୁ ଭଲ ପାଉଛି। କିନ୍ତୁ ସିଏ ତାକୁ ନିଜେ କେବେ ନା ତା ତରଫରୁ କେବେ କନଫେସ୍ କରିଛି କିମ୍ବା ମୁଁ କନଫେସ୍ କରିଛି।
ନା ଆପଣ କେବେ କହିଛନ୍ତି? କେବେ କହିଲେ ଆପଣ ତାଙ୍କୁ ଭଲ ପାଆନ୍ତି ବୋଲି?
ହଁ, ମୁଁ କିଛି ଦିନ ଆମର କଥାବାର୍ତ୍ତା ଚାଲିଲା ପରେ, କିଛି ଦିନ ପରେ ମୁଁ ତାକୁ କହିଲି ଯେ ଆଉ ମୁଁ ତମକୁ ବହୁତ ଭଲ ପାଉଛି।
ଫୋନରେ କହିଲେ ନା?
ହଁ, ଫୋନରେ କହିଲି। ନାଇଁ, ଫେସ୍ ଟୁ ଫେସ୍ ନା, ଫୋନରେ କହିଲି। ତାପରେ ସିଏ ଗୋଟେ ହସିଲା, ଗୋଟେ ଏମିତି ଅଟ୍ଟହାସ୍ୟ କଲା, ଯେମିତିକି ମାନେ ମଜାରେ କହିଲା ଆଉ।
ମାନେ ମଜାରେ କହିଲା।
ସେ ଦେଖିଲା, ସିଏ ମୁଁ ଦେଖିଲି ସିଏ ଯେମିତି ମଜାକରେ ନେଲା କଥାଟାକୁ, ମୁଁ ଆଉ କାହିଁ ତା ଉପରେ ଷ୍ଟ୍ରେସ୍ ଦେବି? ମୁଁ ଆଉ ଷ୍ଟ୍ରେସ୍ ନ ଦେଇ ମୁଁ ବି କହିଲି, ହଁ ଠିକ୍ ଅଛି, ମୁଁ ବି ମଜାକ କରୁଥିଲି, ମୁଁ ଚେକ୍ କରୁଥିଲି ତମେ କ'ଣ ଭାବୁଛ ବୋଲି। ମୁଁ ସେଠି ଆଉ ମୋ ଡିଗ୍ନିଟିଟାକୁ
ଉପରେ ଟିକେ ହସିଦେଇଥିଲି, କିନ୍ତୁ ଭିତରେ ଟିକେ ହାଲକା କଷ୍ଟ ଆସିଥିଲା।
ବାସ୍ ବାସ୍, ଟିକେ ହାଲକା ହେଲା। ଆଉ ଫାର୍ଷ୍ଟ ଟାଇମ୍ ହେଲା, କାରଣ ମୁଁ ଆଜି ପର୍ଯ୍ୟନ୍ତ ମୋତେ ମୁଁ I love କହିନି।
ଝିଅକୁ I love
ଆଉ ଯଦି ବି କହିଛି, ଏମିତି ସଡନ୍ ମାନେ ରେସ୍ପନ୍ସ ମିଳିବ, ଏମିତି ନେଗେଟିଭ ରେସ୍ପନ୍ସ ମିଳିବ ବୋଲି ମୁଁ କେବେ ଆଶା କରିନଥିଲି।
ଓ ଭାରି
ବହୁତ ଦୁଃଖ ଲାଗିଲା। ମୁଁ କହିଲି ଶଳା କ'ଣ ହେଲା?
ପ୍ରଥମ ଥର ଗୋଟେ ଝିଅକୁ I love you କହିଲେ, ଦେଖିଲେ ସିଏ ବି ଗୋଟେ ସ୍ମିତହାସ୍ୟ ଦେଇ ଦେଇ ନେଇଗଲା କଥାଟାକୁ ମଜାରେ।
ନାଇଁ, ସେ ମଜାରେ କଥାଟା ଦେଇକି ତାକୁ ମ୍ୟାନେଜ କରିଦେଲା ଯେ ନାଇଁ, ମାନେ ହଁ ଏମିତି ହେଇଥିବ, ଆଉ ମୁଁ ତମକୁ ଭଲ ପାଉନି। ମାନେ ତା କହିବା ଉଦ୍ଦେଶ୍ୟ ହେଲା ଯେ ମୁଁ ତମକୁ ଭଲ ପାଉନି।
ଆଚ୍ଛା, ଓକେ, ଦେନ୍ ତାପରେ
ନା, ଏମିତି କାହିଁ ଭାବୁଛ, ଏମିତି କାହିଁ ଇଏ କରୁଛ, ମୁଁ ତ ଫ୍ରେଣ୍ଡ।
ଏଇ କଥାର ରିଆକ୍ସନ ପରେ ସେ ତାପରେ ଆପଣଙ୍କ ସହିତ ଯେମିତି ଆଗରୁ କଥା ହଉଥିଲେ ସେମିତି କଥା ହେଲେ?
ହଁ, ଆଗରୁ ନର୍ମାଲ ପୁରା ଆଜ ପୁରା ସେମିତି ଆଜ ୟୁଜୁଆଲ।
ଯେମିତି ଆପଣଙ୍କ ସହିତ ବୁଲିବାକୁ ଯାଉଥିଲେ ସେମିତି ବୁଲିବାକୁ ଗଲେ? ଯେମିତି ରେଷ୍ଟୁରାଣ୍ଟ ଯାଉଥିଲେ ସେମିତି ଗଲେ?
ସେମିତି।
ତ ତାଙ୍କୁ ପଚାରିଥିଲେ କେବେ, ଏ ଯଦି ଏଇଟା ପ୍ରେମ ନୁହଁ ତାହେଲେ କ'ଣ? ସେ ଆନ୍ସର କ'ଣ ଦେଇଥିଲେ?
ଥରେ ନୁହଁ, ଦିଥର ନୁହଁ, ବାର ବାର ପଚାରିଛି ଇଏ କ'ଣ?
ତାହେଲେ କ'ଣ କୁହନ୍ତି ସେ?
इस रिश्ते का मैं क्या नाम दूँ? ତାକୁ ପଚାରିଛି ବାରମ୍ବାର, ପୁରା ଫିଲ୍ମି ଅନ୍ଦାଜରେ।
ଆଚ୍ଛା, ହେଠୁ?
ତାକୁ ପଚାରିଲି, ମୁଁ କହିଲି, इस रिश्ते का मैं क्या नाम दूँ? ସେ କହିଲା, କ'ଣ ମାନେ କି क्या ନାମ दूँ? ମୁଁ କହିଲି, ତମେ କହୁଛ ମୋ ଫ୍ରେଣ୍ଡ, ହଁ, ଭାଇ ଭଉଣୀ ସମ୍ପର୍କ।
ଏଇଟା ଭାଇ ଏଇଟା ଭାଇ ଭଉଣୀର ସମ୍ପର୍କ।
ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଗୋଟେ ଦିନ ରାକ୍ଷୀରେ ମୋତେ ହାତରେ ବାନ୍ଧିଦେ, କାମ ଶେଷ। ମୁଁ ଏମିତି କହିଲି। କାରଣ ଯଦି ତୁ ପାର୍କ ଯାଉଛୁ, ଫିଲ୍ମ ହଲ୍ ଯାଉଛୁ, ରେଷ୍ଟୁରାଣ୍ଟ ଯାଉଛୁ, ବିଭିନ୍ନ ପ୍ରକାର ମାନେ ଯୋଉ ଇଣ୍ଟିମେସିଟା ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ହବା କଥା, ସେଇ ଇଣ୍ଟିମେସିଟା ଡେଭଲପ୍ କରିବା ଉପରେ ଲାଗିଛୁ, କିନ୍ତୁ ମାନେ କନଫେସ୍ କରୁନୁ କି କନଫର୍ମ କରୁନୁ ଯେ ମୁଁ ତମକୁ ଭଲ ପାଉଛି।
ହବା କଥା। ଏଇଟା ଆମର ପ୍ରେମ, ଭଲ ପାଇବା।
ହଁ, ପ୍ରେମ କି ଆଉ କଣ? ମୁଁ କହିଲି, ଏଇଟା ପ୍ରେମ ନା ଆଉ କଣ?
ଅଫକୋର୍ସ ପ୍ରେମ, ବଟ୍ ସେଟାକୁ ସିଏ କହୁନଥିଲେ।
କିନ୍ତୁ ତା କହିବା ଅନ୍ଦାଜ ଅଲଗା ଥିଲା କି ସିଏ କହୁଛି ଯେ ମୁଁ ତମକୁ ଟେଷ୍ଟ କରୁଥିଲି। ମୁଁ କହିଲି, ଆରେ ବାବା, କେତେ ଟେଷ୍ଟ କରିବ?
ମାନେ ଗୋଟେ ବନ୍ଧୁ ହିସାବରେ।
ହଁ, ଯଦି ବନ୍ଧୁ ହିସାବରେ ତୁ ଦେଖୁଛୁ ତ ବନ୍ଧୁର ଲିମିଟ୍ ଅଛି ନା।
ହଁ, of course.
ବହୁତ ଫ୍ରେଣ୍ଡ ମାନେ ଅଛନ୍ତି, ତାଙ୍କ ଫ୍ରେଣ୍ଡର ବି ଗୋଟେ ଲିମିଟ୍ ଅଛି।
ମାନେ ବନ୍ଧୁ ବୋଲି କଣ ଯିଏ ଯୁଆଡେ ଚାହିଁବ ସିଆଡେ ବୁଲାବୁଲି କରିବ?
ସେଇ କଥା।
ଯୁଆଡେ ଯିବ ତା ସହିତ ରେଷ୍ଟୁରାଣ୍ଟ ଯିବ।
ବାସ୍ ସେଇ ମାନେ ରେଷ୍ଟୁରାଣ୍ଟ ତ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି, କିନ୍ତୁ ନର୍ମାଲି ସେଇ ଟାଇପର କଥା ହଉନାହାନ୍ତି ନା।
Friends ମାନେ normally ଯାଆନ୍ତି, ହଁ, ଅଫକୋର୍ସ।
ଯୋଉ ଟାଇପର କଥା ହବା କଥା ନୁହଁ।
ନିଶ୍ଚୟ। ବହୁତ ହି ବଢ଼ିଆ କଥା କହୁଛନ୍ତି ଦୀପୁ। ଆଜିକାଲି ଫର୍ମାଟ୍ ଗୋଟେ ବହୁତ ବଢ଼ିଆ ହେଇଗଲାଣି। ଯଦି ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ଆଉ ଯଦି ଆପଣଙ୍କର ଇଚ୍ଛା ଆଉ ଗୋଟେ କେଉଁ ପୁଅ ସହିତ ଅଛି, ତାହେଲେ normally he is my friend, just friends. So ଏମିତି କହି କହି କେତେ ବାଟ ଆଗକୁ ନେଇଯାଉଛନ୍ତି, ବିଚାରା ପିଲାମାନେ ଫସି ଯାଉଛନ୍ତି। କ'ଣ ନା ହଁ ଦେ ବନ୍ଧୁ ତ ହେଇଥିବ ଆଉ। ତାପରେ ସିଏ ଅନେକ ଦିନ ପରେ ଆପଣଙ୍କୁ କନଫର୍ମ କଲେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି, ନା କ'ଣ ହେଇଥିଲା?
ଜମା ନୁହଁ। ସିଏ ତା ଜିଦ୍ଦିରେ ପୁରା ଅଡିଗ ରହିଲା ଯେ ମୁଁ କେବେ ବି କହିବି ନାହିଁ ଯେ ମୁଁ ତୁମକୁ। ବାରମ୍ବାର ମୁଁ ଟ୍ରାଏ କରିଛି ତା ମୁହଁରୁ ସେ ଗୋଟେ ମ୍ୟାଜିକାଲ ୱାର୍ଡ଼ ବାହାର କରିବା ପାଇଁ।
I love you.
ହଁ, ବାହାର କରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ କେବେ ବି ସକ୍ସେସ୍ ହେଇନି। ଦେନ୍ ବହୁତ ଟ୍ରାଏ କଲି, ବହୁତ ଏଫର୍ଟ ବି ଦେଲି, କିନ୍ତୁ କିଛି ଲାଭ ହେଲାନି। ଇଭିନ୍ କି ଯେଚ୍ଛା ତା ଗିଫ୍ଟ କିଣିକି ଦେଲି।
ବହୁତ ଗିଫ୍ଟ।
ହଁ, ଯେଚ୍ଛା ତା ଗିଫ୍ଟ କିଣିଦେଲି। ତା ମାନେ ତା ବର୍ଥଡେ ହଉ କିମ୍ବା ତା ଭଉଣୀର ବର୍ଥଡେ, ସେଥିପାଇଁ ମଧ୍ୟ ଯେଚ୍ଛା ତା ଗିଫ୍ଟ କିଣିଦେଲି।
କିଣିକି ଦେଇଛନ୍ତି।
ସୁନା ପେଣ୍ଡେଣ୍ଟ ବଗେରା ଦେଇଦେଇଛି କିଣିକି।
ଆରେ ବାह!
ହଁ, ତ ଠିକ୍ ଅଛି। ଏ କଥାଟା ଯେତେବେଳେ ସେ ଶୁଣିବେ ଟିଭିରେ, ଅବଶ୍ୟ ସେ ଜାଣିପାରିବେ ଯେ କାହା ପାଇଁ ହିଁ କୁହାହେଉଛି, କାରଣ ଏଇଟା ପୁରା ୟୁନିକ୍।
ଭଲ ପାଇବା ବି କେତେ ପରିମାଣରେ ଥିଲା?
ନା, ବହୁତ ଥିଲା। ସେଇଟା ମୁଁ ମ୍ୟାଟର କରେନି କେବେ, ସେ ବାବଦରେ ମୁଁ ଭାବିନି। କିନ୍ତୁ
ମନ କଷ୍ଟ ହୁଏ? ମନେ ମନେ କେବେ କାନ୍ଦିଛନ୍ତି, ଗୋଟେ ଝିଅକୁ ମୁଁ ଏତେ ଭଲ ପାଉଛି, ବଟ୍ ସବୁ ହଉଛି, କିନ୍ତୁ ସେ ଝିଅ ମୋତେ ଭଲ ପାଉଛି ବୋଲି କହୁନି?
ମୁଁ ଯାହା ଫିଲ୍ କରୁଛି, ମୋ ଭଳିଆ ଯେଉଁମାନେ ଭଲ ପାଇଛନ୍ତି ସେମାନେ ମଧ୍ୟ ଫିଲ୍ କରିଥିବେ ଯେ ଭାତ ଖାଉଥିବେ ବା ଡିନର୍ କରୁଥିବେ, ଯେତେବେଳେ ଆଖିରୁ ଲୁହ ଗଡ଼ିକି ସେଇ ଖାଦ୍ୟ ଥାଳିରେ ପଡ଼ିବ, ସେତେବେଳେ ଜଣାପଡ଼ିବ ଯେ କେତେ ଭଲ ପାଉଥିଲେ। ମୋର ପଡ଼ିଛି। ଖାଇଲା ବେଳେ ଆଖି, ମୁଁ ଗୋଟେ ହୋଟେଲରେ ଖାଉଥିଲି, ମାନେ ହଠାତ୍ କିନା ଠପ୍ କିନା ସେଥିରେ ପଡ଼ିଲା। ମୁଁ ଭାବିଲି ଆଉ ମୁଁ ୟା ପରେ ଆଉ କଣ୍ଟ୍ରୋଲ କରିପାରିବିନି। ମୁଁ ଥାଳି ସହ ଉଠିକି ଆମ ଅଫିସକୁ ପଳେଇଲି।
ଏତେ କଷ୍ଟ ହଉଥିଲା?
ମୁଁ ଜାଣିଛି ୟା ପରେ ଆଉ ମୁଁ କଣ୍ଟ୍ରୋଲ କରିପାରିବିନି, ଏଥିରୁ ଗୋଟେ ପଡ଼ିଲା, ଆଉ ଦୁଇ ଚାରିଟା ବି ପଡ଼ିବ। ଆଉ କିଏ ଦେଖିବା ପୂର୍ବରୁ ମୁଁ ଥାଳି ସହ ଥାଳି ଆଉ ମାନେ ଯାହା ଖାଇବା ସାମାନ ସବୁ ତ ଧରିକି ଆମ ଅଫିସକୁ ପଳେଇଲି।
ଏତେ କଷ୍ଟକୁ କେମିତି ନିଜେ କଣ୍ଟ୍ରୋଲ କରନ୍ତି?
ହେଇଯାଏ। ନିଆଁରେ ଯେଉଁମାନେ ପାଦ ଦିଅନ୍ତି, ତାପରେ ସେ ତାଙ୍କର ଗୋଡ଼ ହାତ ଫୋଟକା ହେଲା ପରେ ସେ ଯାଇକି ପାଣିରେ ଗୋଡ଼ ବୁଡ଼େଇ ପୁଣି ଥଣ୍ଡା ହେଇଯାଏ ତାଙ୍କର।
ଏ କଷ୍ଟ ବାବଦରେ କେବେ ସେ ଝିଅଙ୍କ ସହିତ ସେୟାର କରିଥିଲେ?
ଆକୁ କଲେ ବି ଲାଭ କ'ଣ? ସେୟାର କଲେ ବି ଲାଭ କ'ଣ? ଯିଏ ଶୁଣିବାକୁ ପ୍ରସ୍ତୁତ ନୁହଁ। ପ୍ରଥମେ ଯେଉଁ ପିଲା କହିଲା ଯେ ମୋର ବ୍ରେକଅପ୍ ହେଇଯାଇଛି, ତ ତାପରେ ମୁଁ ଆଗେଇଲି ନା। ମୋତେ କାହିଁ କହିଲା ବ୍ରେକଅପ୍ ହେଇଯାଇଛି ବୋଲି? ବ୍ରେକଅପ୍ ହେଲା କହିଲା ବୋଲି ମୁଁ ଆଗେଇଲି। ତ ମୁଁ ଯଦି ତାର ଆଗେଇବାର ନଥିଲା, ସିଏ ମୋ କହିବା କଥା ହେଲା, ଯଦି ତୋର ଏ ବାବଦରେ କିଛି ଇଣ୍ଟରେଷ୍ଟ ହିଁ ନଥିଲା, ତୁ କାହିଁକି ଆଗେଇଲୁ?
ଅଫକୋର୍ସ।
ତୁ ମୂଳରୁ ଆଜ୍ ଏ ଝିଅ, ଆଜ୍ ଏ ଗର୍ଲ, ତୁମେ ନିଜେ ତମର ଲିମିଟଟା ଜାଣିବା କଥା ଥିଲା। ମୁଁ ମୋ ଦୋଷଟା କି ତା ଦୋଷ ଖାଲି ଦେଉନି, ଉଭୟଙ୍କ ଦୋଷ ଅଛି, କିନ୍ତୁ ତାଙ୍କର ବେଶୀ ଥିଲା, କାରଣ ସିଏ ସେତିକି ପ୍ରୋତ୍ସାହନ ଦେଲେ।
ଏକା ଏକା କାନ୍ଦି କେବେ ନିଜେ ନିଜକୁ ଭାବିଛନ୍ତି ଯେ ହେ ଦୁନିଆରେ ଭଲ ପାଇବା ନାହିଁ, ମାନେ ଦୁନିଆଟା ଖରାପ, କ'ଣ କ'ଣ ଏମିତି ମନକୁ ଅନେକ ଗୁଡ଼ିଏ ଭାବନା ଆସିଥିବ ଯେତେବେଳେ?
ମୁଁ ମୁଁ ଥରେ ଏମିତି ବି ଡିସାଇଡ଼୍ କଲି ଯେ ନାଇଁ, ବେକାର ସବୁ ଜିନିଷ, ପୁରା ଫୁଲି ଫାଲତୁ। ଆଉ ୟା ପରେ ଆଉ ମାନେ ପ୍ରେସର ଦେଇକି ନିଜ କ୍ୟାରିୟର ବର୍ବାଦ କରିବା, ଆଉ ମାନେ ସବୁ ପୁରା ସମାଜ ଆଖିରେ ଛୋଟ ହେବା ଅପେକ୍ଷା ଆକୁ ଟୋଟାଲ୍ ଭୁଲିଯିବା ଦରକାର। ଆଉ ମାନେ ଏହାର ସାଇଡ଼୍ ଇଫେକ୍ଟସ୍ ବହୁତ ଅଛି ନା। ତମେ କାହା ସାଙ୍ଗେ ଜଣେ କଥା ହେଉଥିବ ସାମ୍ନାରେ, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଉଥିବ, ତମେ ଶୁଣୁନଥିବ କିଛି।
ସେ କଥା ଗୁଡାକ ସବୁ ବାଉନ୍ସ ହଉଥିବ।
ବାଉନ୍ସ ହେଉଥିବ, ସିଏ ତା ବାଟରେ ଯାଉଥିବ, ତମେ କିଛି ବାସ୍, ସେଇଭଳିଆ ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟସ୍ ପଡ଼ିଲା।
ଆପଣଙ୍କ mind ଗୋଟିଏ ଜାଗାରେ ଥିବ।
ମାନେ ଏମିତି କି ମୋ କ୍ୟାରିୟର, ପ୍ରଫେସନ୍ ଉପରେ ବି ଫରକ ପଡ଼ିଲା ସମସ୍ତ। ଆଉ ତାପରେ ଗୋଟେ ମାନେ ଏମିତି ତାର ଗୋଟେ ଇନଫ୍ଲୁଏନ୍ସ ଅଲଗା, ତା ଇନଫ୍ଲୁଏନ୍ସରେ ସବୁ ତମ ଆଟମୋସ୍ଫିୟର ଖରାପ ହେଇଯିବ।
ଆଉ ପ୍ରତ୍ୟେକଟି କାମ ଯାହା ହବା କାମ ବି ହେଇପାରିବନି।
ନା, ନିଶ୍ଚିତ ଭାବରେ କିଛି
ସବୁବେଳେ ସବୁ କାମ କଷ୍ଟ ଦେବ ଆପଣଙ୍କୁ, ପ୍ରତ୍ୟେକଟି ମୁହୂର୍ତ୍ତରେ କଷ୍ଟ ଆସିବ। ବାସ୍ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗୋଟେ କଥା କହି ରଖେ, ପ୍ରତ୍ୟେକଟି ମଣିଷ ମନରେ ଗୋଟେ ସରଳ ହୃଦୟ ଅଛି। ଆଉ ମଣିଷର ସେ ସରଳ ହୃଦୟ ହେଉଛି ଗୋଟେ ଘରର ମେନ୍ କବାଟ ଭଳି। ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ ସେ କବାଟ ଦେଇ ଆସିବାର ଅଛି ତାହେଲେ ପଳେଇ ଆସନ୍ତୁ, ଆଉ ଯଦି ଆପଣଙ୍କୁ ସେ କବାଟ ଦେଇ ଯିବାର ଅଛି ତାହେଲେ ପଳେଇ ଯାଆନ୍ତୁ, କିନ୍ତୁ କବାଟ ମଝିରେ ଠିଆ ହେଇ ରାସ୍ତାକୁ କେବେ ଜାମ୍ କରନ୍ତୁନି, କାହିଁକି ନା ସେ ଘର ପ୍ରତି ବିପଦ ଥାଇପାରେ। ସବୁବେଳେ ମନେ ରଖିଥାନ୍ତୁ, ଠିକ୍ ସେମିତି ହୃଦୟ ବହୁତ ସରଳ ଆଉ ତାର କେବଳ ଗୋଟିଏ ରାସ୍ତା। ସେଠି ଯଦି ଆପଣଙ୍କୁ କାହାକୁ ଭଲ ପାଇବାର ଅଛି, ଆଟଲିଷ୍ଟ ଖୋଲିକି କହିଦିଅନ୍ତୁ ଯେ ମୁଁ ତୋତେ ଭଲ ପାଉଛି ବୋଲି।
ଆଉ ଯଦି ଭଲ ପାଇବାର ନାହିଁ, ଖୋଲିକି କହିଦିଅନ୍ତୁ ମୁଁ ତୋତେ ଭଲ ପାଉନି ବୋଲି। ବଟ୍ କେବେ ମଝି ରାସ୍ତାରେ ଠିଆ ହେଇ ସେ ହୃଦୟର କବାଟକୁ ଜାମ୍ କରନ୍ତୁନି, କାହିଁକିନା ସେ ହୃଦୟ ଯାହାର, ତାକୁ କେତେ କଷ୍ଟ ହେଉଥିବ ସେଇ ମଣିଷ ଜାଣିଛି, ଯେଉଁ ମଣିଷର ହୃଦୟରେ କେହି ଜଣେ ଜାମ୍ କରି ଠିଆ ହେଇଛି। ତେବେ ବାସ୍ ଆପଣ ସମସ୍ତଙ୍କୁ ଏତିକି କହି ରଖେ, ଯାହାକୁ ଭଲ ପାଉଛନ୍ତି ହୃଦୟ ଖୋଲି କହିଦିଅନ୍ତୁ, ଆଉ ଯାହାକୁ ଭଲ ପାଉନାହାନ୍ତି ତାକୁ ଆଟଲିଷ୍ଟ ମନା କରିଦିଅନ୍ତୁ। ସେ ଆପଣଙ୍କୁ କ'ଣ କହିଥିଲେ ଆଉ ଆକ୍ସେପ୍ଟ କରିଥିଲେ କି?
ସିଏ ତ ମୋତେ ମୂଳରୁ ହିଁ ମନା କରିଥିଲା ଯେ ମୁଁ ତମକୁ ଭଲ ପାଉ ନାହିଁ ନାହିଁ।
ଭଲ ପାଇ ନାହିଁ।
ତାପରେ ମୁଁ ତାକୁ ବହୁତ ଥର ପଚାରିବାକୁ ଚେଷ୍ଟା କରିଛି ଯେ କ'ଣ ଆକ୍ଚୁଆଲି ଜିନିଷଟା କ'ଣ, ମୁଁ କିଛି ବୁଝିପାରୁନି, ମୋତେ ଟିକେ କ୍ଲିଅର୍ ବୁଝା ଯେ ଭଲ ପାଇବା ଯଦି ନୁହଁ ତାହେଲେ କ'ଣ ଜିନିଷଟା। ତାପରେ ସେ ମୋତେ କହିଲା ନା ମୁଁ ସେ ଯେଉଁ ସମ୍ବଳି ଅଛନ୍ତି ତାଙ୍କ ନାଁ ନେଲା ଯେ ମୁଁ ତାଙ୍କୁ ବହୁତ ଭଲ ପାଉଛି ଆଉ ଆମର ବ୍ରେକଅପ୍ ହେଇଯାଇଛି। ମୁଁ ତ ଆଗରୁ ତ ମୁଁ କହିଥିଲି ତମର ବ୍ରେକଅପ୍ ହେଇଯାଇଛି, ତମେ ତ କହିଲ ହଁ ମୋର ବ୍ରେକଅପ୍ ହେଇଯାଇଛି, ଏବେ ପୁଣି ତମେ କହୁଛ ଯେ ମୁଁ ଆଉ ଜଣକୁ ମାନେ ସେ ଭଲ ପାଉ, ତାଙ୍କୁ ଯାହାକୁ ଆଗରୁ ଭଲ ପାଉଥିଲି ତାଙ୍କୁ ଭଲ ପାଉଛି।
ଭଲ ପାଉଛି।
ମୁଁ ସେଠୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯଦି କାହାର ଆଗରୁ ଲଭ୍ ଅଛି ତ ତା ଭିତରେ କେବେ ଢୁକିବା କଥା ନୁହଁ।
ଭାରି କନଫ୍ୟୁଜନ।
ଭାରି କନଫ୍ୟୁଜନ। ଦରକାର ପଡ଼ିଲେ ସିଏ ତମେ ଯେଉଁ କହନ୍ତିନି ଗୋଟେ ଓଡ଼ିଆରେ କାହାବତ ଅଛି, ଯେଉଁ ତେଲ ତେଲି ଏକାଠି ହେଇଯିବ ପିଡ଼ିଆ ଅଲଗା ହେଇଯିବ, ସେଇଭଳିଆ ସିଚୁଏସନଟେ ହେଇଗଲା।
କ'ଣ ହେଲା?
ତେଲ ତେଲି ଲାଷ୍ଟକୁ ଏକାଠି, ମୁଁ ପିଡ଼ିଆ ଅଲଗା।
କେମିତି କ'ଣ ମୁଭମେଣ୍ଟ ହେଇଥିଲା?
ନା, କେମିତି ହେଇଥିଲା ମୁଁ କହୁଛି। ତ ଆମର ତ ବୁଲାବୁଲି ସବୁ ଚାଲେ। ମୁଁ ତାକୁ ବିଭିନ୍ନ ବହୁତ ସବୁଦିନ ଟେନସନ୍ ଦେଲି, ସବୁଦିନ ଗୋଟିଏ କୋଶ୍ଚିନ୍ ପଚାରି ସେ ପୁରା ରିଜିଡ଼ ହେଇଗଲା ଯେ କ'ଣ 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 କ'ଣ
ଆପଣଙ୍କୁ ଲାଗୁନଥିଲା ଯେ ସେଇ ଜାଗାରେ ଯଦି ଗୋଟେ ଝିଅ ଭଲ ପାଉନି ଆପଣଙ୍କୁ, ସେ ଯଦି ରାଜି ହଉନି, ସେ ଜାଗାରେ ଠିକ ଅଛି, ଜଣେ ରାଜି ହଉନି ମନା କରିଦେବା କଥା ତା ସହିତ।
ଆରେ ଭାଇ, ରାଜି ହଉନି, ମୁଁ ତ କହୁଛି ଯେ ତୁ ରାଜି ହନା, ତୁ ମୋତେ ଫୋନ୍ କରନା।
ନା କରିଦେ।
ନା।
But ସିଏ ସବୁବେଳେ ଫୋନ୍
ସିଏ ସବୁବେଳେ, ମୁଁ ଫୋନ୍ ସୁଇଚ୍ ଅଫ୍ କଲେ ସେ ଫୋନ୍ ଅନ୍ କରି ପ୍ରଥମ କଲ୍ରେ ସେ କରିଥିବ। ମୁଁ ତ ବାରମ୍ବାର ଫୋନ୍ ବନ୍ଦ କରିବା ପରେ ବି ସେ ଫୋନ୍ କରେ।
ହେଠୁ ତାପରେ କ'ଣ?
ତ ମୁଁ ମନା କରେ, ନାଇଁ କଲ୍ କରନି, ତୁ ଯଦି ମୋତେ ନ ଭଲ ପାଉଛୁ ତାହେଲେ ଫୋନ୍ ବନ୍ଦ କର।
ଫାଇନାଲ ସିଚୁଏସନ କେବେ ଜଣା ପଡ଼ିଲା ଯେ କ'ଣ ହେଇଥିଲା, actual ଘଟଣା କ'ଣ?
ଫାଇନାଲ ହେଲା ତା ପୂର୍ବରୁ ମୋର ତାର ମୁଁ ସେ ପିଲାଟିକୁ ଯିଏ ତାର ବୟଫ୍ରେଣ୍ଡ ତାକୁ ମୁଁ ଫେସବୁକ୍ରେ ଖୋଜି ଖୋଜି ପାଇଲି। ତାପରେ ଲଗେଇଲି ଫୋନ୍, ମାନେ ବହୁତ ଟ୍ରାଏ କଲି। ଫେସବୁକ୍ରେ ଆଇଡି ପାଇଲି। ଆଇଡି ପାଇଲା ପରେ ତା ସହିତ ଗୋଟେ ଲିଟିଲ୍ କନଭରସେସନ୍ ହେଲା। ତାପରେ ମୁଁ ଜାଣିବାକୁ ପାରିଲି ସେ ଏଇଆ ବୋଲି। ତାଙ୍କୁ ପଚାରିଲି ହାଲକାରେ, ମାନେ ଗୋଟେ ଜଷ୍ଟ ଫ୍ରେଣ୍ଡ ହିସାବରେ ପଚାରିଲି। ମୁଁ କହିଲି ତମେ କାହାକୁ ଭଲ ପାଉଛ? ସିଏ ବି ପୁରା ସୁଇଟଲି କହିଲା ଯେ ମୁଁ କାହାକୁ ଭଲ ପାଉନି ବୋଲି। ସେ ତା ନାଁ ବି ନେଲାନି, ତା ନାଁ କ'ଣ କାହା ନାଁ ବି ନେଲାନି, କହିଲା ନାଇଁ ମୁଁ ବିଲକୁଲ କାହାକୁ ଭଲ ପାଉନି। ତାପରେ ଏଇ କଥାରେ ମୁଁ ତାକୁ କହିଲି, ମୁଁ କହିଲି କ'ଣ ସିଏ ତ କହୁଛନ୍ତି, ତମ ବାବୁ ଯିଏ କହୁଛନ୍ତି ତ କାହାକୁ ଭଲ ପାଉନାହାନ୍ତି ସିଏ, ତମର ନାଁଟା କେଉଁଠୁ ଆଇଲା ତାହେଲେ? ସେ କହିଲା ନାଇଁ ନାଇଁ, ସିଏ ମୋତେ ବହୁତ ଭଲ ପାଉଛନ୍ତି ଇଏ ସିଏ। ମୁଁ କହିଲି ଆଚ୍ଛା ହେଇଥିବ, ଇନଭିଜିବୁଲ୍ ପ୍ରେମ ହେଇଥିବ, ଆମ ଆଖିକି ଦେଖାଯାଉନଥିବ, ସାଧାରଣ ଚର୍ମଚକ୍ଷୁ ମଣିଷକୁ ଦେଖାଯାଉନଥିବ।
ଦେନ୍?
ଦେନ୍ ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତ ସିଏ ତ କହୁଛନ୍ତି ଭଲ ପାଉନାହାନ୍ତି, ତ କେମିତି କ'ଣ ତମର କେମିତି ଥିଲା ଷ୍ଟୋରିଟା? ତାପରେ ବାଇ ଦ we ଏମିତି କିଛି ଦିନ ପରେ ସେ ପୁଅର ଗୋଟେ ସାଙ୍ଗ ମୋର ଚିହ୍ନା ପରିଚୟ ଥିଲା। ତାକୁ ମୁଁ ଦିନେ ଭଲକିରି ଖୁଆଇ ପିଆଇ ତାଠୁ ବହୁତ କଥା ଆଦାୟ କଲି। ତାପରେ ମୁଁ ତାକୁ ତା ବିଷୟରେ, ପୁଅ ବିଷୟରେ କିଛି ଶୁଣିବାକୁ ପାଇଲି।
ଦେନ୍ କ'ଣ ଜାଣିବାକୁ ପାଇଥିଲେ ତାଙ୍କ ସାଙ୍ଗଙ୍କଠୁ?
ମୁଁ ଜାଣିବାକୁ ପାଇଲି ଯେ ତାର ଯେଉଁ ସୋ କଲ୍ଡ ବୟଫ୍ରେଣ୍ଡ, ସିଏ ତାର ବି ଆଗରୁ ଗୁଡ଼େ ମାନେ ଅଫେୟାର୍ସ ଥିଲା। ତ ସେ ଅଫେୟାର୍ସ ବିଷୟରେ ମୁଁ ଯେତେବେଳେ ହାଲକା ସୂଚନା ପାଇଲି, ମୁଁ ଏ କଥାଟା ମାନେ ମୋ ବେନିଫିଟ୍ ପାଇଁ ମୁଁ ୟୁଜ୍ କଲି। ମୋ ବେନିଫିଟ୍ ପାଇଁ ୟୁଜ୍ କଲି ଯେ ମୁଁ କହିଲି ସିଏ ତ ତାଙ୍କର ଗର୍ଲଫ୍ରେଣ୍ଡ ଅଛି, ତମେ କ'ଣ କହୁଛ ମୁଁ ତା ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଖାଲି ସେଇ ଭଜି ହେଉଛ ରାମ ନାମ ରାମ ନାମ, ଦେଖିଲା ବେଳକୁ ସିଏ ତ କିଛି ଏ ବିଷୟରେ ଜାଣିନାହାନ୍ତି। ନା ନା ନାଇଁ, ସେ ମିଛ କହୁଛନ୍ତି, ତାଙ୍କର କେହି ନାହାନ୍ତି। ଏଇ କଥାଟା ତାକୁ ବହୁତ ମାନେ ଯାହା କହନ୍ତି ସଦମା ଦେଇଦେଲା ପୁରା। ସିଏ ଯାହାକୁ ପୁରା ଏତେ ଭଲ ପାଉଥିଲା, ଏତେ ମାନେ ଭରସା କରୁଥିଲା, ସିଏ ତାର ଯେତେବେଳେ ଶୁଣିବାକୁ ପାଇଲା ଯେ ଗର୍ଲଫ୍ରେଣ୍ଡ ଅଛି ବୋଲି, ସେ ଯେତେବେଳେ ସକ୍ଡ ହେଇଗଲା। ତାକୁ ଫୋନ୍ କରି, ମାନେ ସେମାନେ ପାଖାପାଖି 2 ବର୍ଷ ହେଲା କେବେ ବି ଫୋନ୍ରେ କଥା ହୁଅନ୍ତିନି। ମାନେ ମୋ ସକାଶେ ସେମାନେ ମାନେ ଆପସରେ କଥା ହେଇଗଲେ।
ଓକେ, ହେଠୁ?
କଥା ହେଇଗଲେ। ତ କଥାଟା ଜାଣିଲା ପରେ ସେ କହିଲା ଯେ ଆଉ ତମେ କ'ଣ ମୋ ବିଷୟରେ ଏମିତି ଏମିତି ଶୁଣିଲ? ମୁଁ ତ ସିଏ ଦୁଇ ଜଣ ଯାକ ଦୁଇ ଜଣ ପଚରା ପଚରି ହେଲେ। ତାପରେ ଇଏ ପୁଅ କହିଲା ନା ଯେ ତମର କ'ଣ ଏତେ ବର୍ଷ ମୋତେ ଭଲ ପାଇଲ, ମୋର ଭରସା ନାହିଁ? ଯଦି ଭରସା ଭାବନ୍ତୁ, ତାଙ୍କ କନଭରସେସନ୍ ଏଇଆ ଜଣା ପଡ଼େ ତାଙ୍କ ଭିତରେ ବହୁତ ଭରସା ଅଛି, ସେଥିପାଇଁ କି ବାର ବାର ବ୍ରେକଅପ୍ ହେଇଯାଇଛି।
ବ୍ରେକଅପ୍ ହେଇଯାଇଛି।
ତ ଭିତରେ ମାନେ ଥାର୍ଡ ମ୍ୟାନ୍ ବି ଏଣ୍ଟ୍ରି ବି କରିଦେଇଛନ୍ତି।
କରିଦେଇଛନ୍ତି।
ବୁଝିପାରୁଛନ୍ତି ନା? ଥାର୍ଡ ମ୍ୟାନ୍ ଏଣ୍ଟ୍ରି କରିକି ପୁରା ସିରିୟସ୍ ସିଚୁଏସନ୍, ବୁଝିଲେ ନା ନାଇଁ? ତାପରେ ତାଙ୍କ ଭିତରେ କନଭରସେସନ୍ ହେଲା ପରେ ପୁଅର ଆଉ ଝିଅ ପ୍ରତି ଭରସା ପାଇନି, କାରଣ ଇଏ ଝିଅର ଆଗରୁ ତିନି ଚାରିଟା ଅଫେୟାର୍ସରେ ସିଏ ମାନେ ବହୁତ ମାନେ ଯେଉଁ କହନ୍ତି ରିଜିଡ଼ ହେଇଯାଇଛି ପୁରା। ସେ ଜାଣି ୟାର ଦୁଇ ତିନିଟା ଏମିତି ସାଙ୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳାମିଶା ୟାକୁ ବି ସେ ପୁଅକୁ ଭଲ ଲାଗେନି। ସେଥିପାଇଁକା ସିଏ ତାକୁ ପ୍ରେସର କରିଛି ଯେ ତୁ ଏସବୁ ସାଙ୍ଗସାଥିଠୁ ଦୂରେଇ ରହ।
ଦୂରେଇ ରହ।
କହିବା ସତ୍ତ୍ୱେ ମଧ୍ୟ ସିଏ ମୋ ସହିତ ପୁଣି ମାନେ relationship develop କରିଦେଇଛି।
Relationship
ତ ତାପରେ କ'ଣ ହେଲା, ସିଏ ତ କହିଲା, ତମକୁ ଯଦି ବିଶ୍ୱାସ ହଉନି, ତାହେଲେ ମୁଁ ଦୀପୁକୁ ଫୋନ୍ ଲଗାଉଛି, ତମେ ଲାଇନରେ ରୁହ।
ମାନେ କନଫରେନ୍ସ?
କନଫରେନ୍ସରେ ମୁଁ ତମକୁ ତା ମାନେ କଥା ଆଦାୟ କରୁଛି, ତମେ ଶୁଣିବ।
ବାପରେ, ଏତେ ଚାଲାକ, ହଁ।
ସେଦିନ ଯାକ କ'ଣ ହେଇଛି, ସେଦିନ ଯାକ ବିଲକୁଲ ସେ ଫୋନ୍ ଉଠେଇଲାନି। ସେଦିନ ଯାକ ତାଙ୍କ ଭିତରେ ବହୁତ ମାନେ ଗରମା ଗରମି ହେଇଛି। ସେଦିନ ଯାକ ଜମା ଫୋନ୍ ଉଠେଇନି। ସନ୍ଧ୍ୟାବେଳକୁ ମୁଁ ଫୋନ୍ ଉଠେଇଲି, ସେତେବେଳକୁ ମୋ ଅବସ୍ଥା ପୁରା 12 ବାଜିଯାଇଛି।
କଷ୍ଟ।
ବହୁତ କଷ୍ଟ ହେଇଛି। ମୁଁ ସନ୍ଧ୍ୟାବେଳକୁ ମାନେ ଅତି କଷ୍ଟରେ ଫୋନ୍ କରି କଥା ହେଉଛି, ମାନେ କାନ୍ଦିବା ଗଦଗଦ ହେଇକି, ଭଏସ୍ ମାନେ ପୁରା ଗଦଗଦ ହେଇଯାଇଛି। ଆଉ କାନ୍ଦିବା ଉପରେ ମୁଁ ମାନେ ଯେଉଁ କଷ୍ଟରେ କହିଛି, ସେଇ କଷ୍ଟରେ ବୋଧେ ଆଉ କେହି କାହା ଶବ୍ଦ ପାଟିରୁ ଶବ୍ଦ ବାହାରି ପାରୁନଥିଲା। ଏବେ ବି ମୋ ଭଏସ୍ ଆପଣ ଜାଣିପାରୁଥିବେ କେମିତି ଫମ୍ବଲ୍ କରୁଛି। ତ ସେଇ ଟାଇମ୍ରେ ମୁଁ ତାକୁ ପଚାରିଲି, ମୁଁ କହିଲି, ଏମିତି ଏମିତି ହେଲା, କାହିଁ ଦିନ ଯାକ ଫୋନ୍ ଉଠେଇଲେନି, ମୁଁ ବହୁତ ୱରିଡ୍, ଆଉ ଫୋନ୍ ଉଠେଇଲେନି କ'ଣ ପାଇଁ? ନା, ତମେ କିଏ? ଫାର୍ଷ୍ଟ ଟାଇମ୍, 2 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ ଶୁଣିଲି।
ପ୍ରଥମ ପ୍ରଶ୍ନ।
ପ୍ରଥମ କିଏ? ମୁଁ ତାପରେ କ'ଣ ଆନ୍ସର ଫେରେଇବି ଆଉ ମୁଁ ବି କିଛି ବୁଝିପାରିଲିନି।
ଆହୁରି ଦୁଃଖ।
ଏଠି ମୁଁ ଯେତେବେଳେ ରାଗିଯାଏ, ମୁଁ ସେତେବେଳେ ବହୁତ ଜୋର ହସେ। ରାଗିଲେ ମୁଁ ହସିବି। ତ ମୁଁ ସେତେବେଳେ କ'ଣ କରିବି, ମୁଁ ହସିଲିନି କି କାନ୍ଦିଲିନି, ପୁରା ମାନେ ଯେଉଁ କହନ୍ତିନି ସାଫ ଶୁଖିଆ, ପୁରା ପୁରା ସାଇଲେଣ୍ଟ। ତାପରେ ମୁଁ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା, ମୁଁ ତୁମକୁ ଗୋଟେ କଥା ପଚାରୁଛି, ତୁମେ ଏମିତି କ'ଣ ରିଆକ୍ଟ କଲ ଆଜି, କ'ଣ ଏମିତି ଆନ୍ସର ଦେଲ? ଆଜି ପର୍ଯ୍ୟନ୍ତ ଏମିତି କେବେ ଏ ଭଏସ୍ରେ, ଏ ଭଏସ୍ ଟେମ୍ପରେଚରରେ କେବେ ବି କଥା ହେଇନି ସେ।
ଟେମ୍ପୋରେ?
ହଁ, ଏଇ ଟେମ୍ପୋରେ କେବେ କଥା ହେଇନି। ଆଉ ଏ ଟେମ୍ପୋରେ ଯେଉଁ କହିଲା, ମୁଁ ଶୁଣିକି ପୁରା ସକ୍ଟ। ଆଉ ତାପରେ ତାକୁ ପଚାରିଲି।
ଆପଣ ସେତେବେଳେ ଜାଣିନଥାନ୍ତେ ସେ ଆଉ ସେ ପୁଅଟା conference
ସିଏ କନଫରେନ୍ସ ଅଛି ବୋଲି ଜାଣିନି। ଯଦି ମୁଁ ଜାଣିଥାନ୍ତି, କେବେ ବି ତାକୁ ମୋର ଯୋଉ ମନର କୋହଟାକୁ ଭାଷା ମାଧ୍ୟମରେ ପ୍ରକାଶ କରିନଥାନ୍ତି।
ହେଠୁ ତାପରେ?
ତାପରେ ସିଏ ସିଆଡ଼େ କନଫରେନ୍ସ ଅଛି, ସିଏ ମୋତେ ଡାଇରେକ୍ଟ ପ୍ରଥମ କ୍ୱେଶ୍ଚିନ୍ ପଚାରିଲା, ମୁଁ ତୁମକୁ କେବେ କହିଛି I love you ବୋଲି? ମୁଁ ସିଏ ଜାଣିଛି, କାରଣ ସିଏ ତ କେବେ କହିନି। ମୁଁ ବି କହିପାରିବିନି, ମୁଁ ତ କେବେ ମିଛ କହିବିନି। ମୁଁ ତାକୁ ବି କହିଲିନି। ମୁଁ କହିଲି, ହଁ, ନାଇଁ, ତମେ ମୋତେ କେବେ କହିନ। ଆଉ କିଏ କହେ? ନା, ମୁଁ କହେ। ମୁଁ କହିଲି, ମୁଁ କହେ I love you. ସେଠୁ ସିଏ କହେ, ମୁଁ ତୁମକୁ ବାରମ୍ବାର ମନା କରିଛି ନା ନାଇଁ ମୁଁ ତୁମକୁ ଭଲ ପାଉନି ବୋଲି? ନା, ହଁ। ମୁଁ କହିଲି, ହଁ, ମୁଁ ତୁମେ ବି ବାରମ୍ବାର ମନା କର ଯେ ମୁଁ ତୁମକୁ ଭଲ ପାଇନି ବୋଲି। ତାପରେ ତ ଏତିକି କହିଲା, ତ ସେଇ ତାହେଲେ ତୁମେ ମୋ ପଛରେ କାହିଁ ପଡ଼ିଛ? ଏମିତି କହିଲା, ତାହେଲେ ତୁମେ ମୋ ପଛରେ କାହିଁ ପଡ଼ିଛ? ମୁଁ କହିଲି, ମୁଁ ତୁମ ପଛରେ ପଡ଼ିଛି? ବାରମ୍ବାର ମୁଁ ତୁମକୁ ପଚାରି ଆସୁଛି, ତୁମେ କ'ଣ ପାଇଁ ମୋ ପଛରେ ପଡ଼ିଛ? ମୁଁ ତୁମକୁ ମନା କରୁଛି, ମୁଁ ଯଦି ଫୋନ୍ ସୁଇଚ୍ ଅଫ୍ କରୁଛି, ତୁମେ କାହିଁ ମୋତେ ଫୋନ୍ କରୁଛ? ବାରମ୍ବାର ମୁଁ ଡିଷ୍ଟର୍ବ କରୁଛ ମୋତେ। ମୁଁ ତୁମକୁ ମନା କରୁଛି ଯେ ମୋତେ ଡିଷ୍ଟର୍ବ କରନି, ମୋ ଲାଇଫ୍ରେ ମୋ ହାଲରେ ମୋତେ ଛାଡ଼ିଦିଅ। ବାରମ୍ବାର ତୁମକୁ ମୁଁ କହୁଛି, କିନ୍ତୁ ତୁମେ ସେତିକି ବୁଝିପାରୁନ। ବାରମ୍ବାର ମୋତେ କଲ୍ କରି କରି ଦୁଇ ଚାରି ଥର ବି ମୁଁ ଚେଷ୍ଟା କରିଛି ଯେ ତୁମଠୁ ଦୂରେଇ ରହିବା ପାଇଁ, କିନ୍ତୁ ତୁମେ ଦୂରେଇ ରହିବାକୁ ଦେଇନ। ପୁଣି ଆଜି ପଚାରୁଛ ତୁମେ କିଏ? ମାନେ ତୁମ ଉପରେ କ'ଣ ମାନେ ଭୂତ ସବାର ହେଇଛି ନା କ'ଣ, ଏମିତି କଥାବାର୍ତ୍ତା କରୁଛ? ମୁଁ ଜାଣିନି ସିଏ କନଫରେନ୍ସ ଅଛି ବୋଲି ସିଏ ଏମିତି କଥା କହୁଛି। ତାପରେ ହଠାତ୍ ମୋ ମୁଣ୍ଡ ଟେନସନ୍ ହେଇଗଲା ପୁରା, ମାନେ ଯେଉଁ କହନ୍ତିନି, ପୁରା ହଟିଗଲା, ମାଇଣ୍ଡଟା ହଟିଗଲା। ଯାହା ଯାହା ସବୁ କଥାବାର୍ତ୍ତା ସବୁ ହେଇଥିଲା ଆମ ଭିତରେ, ଯୋଉଠି ଫିଲ୍ମ ଆମ ସମକ ଯୋଉଠି ଯାହା ଯାଇଥିଲି, ସବୁତିକ ଗାଇଦେଲି ଆଉ ସାଙ୍ଗେ ସାଙ୍ଗେ।
କହିଦେଲେ।
ଆଉ କଥାଟା ମାନେ ଏତେ ସ୍ପିଡ଼ରେ ଥିଲା ଆଉ ଏତେ ମାନେ କମ୍ ସେକେଣ୍ଡରେ ଥିଲା ଯେ ତା ବୟଫ୍ରେଣ୍ଡ ସବୁ ଶୁଣିଦେଲା।
ଶୁଣିଦେଲା।
ସବୁ ଶୁଣିଦେଲା।
ତାପରେ?
ଶୁଣିଦେଲା ଯେମିତି ଇଏ ଫଟକିନା ଫୋନ୍ କାଟି ଦେଇଛି।
ଫୋନ୍ କାଟିଦେଲା। ବାह ବାହ ବାହ! ସତ କଥା କହିବାକୁ ଗଲେ ମିଛ ବେଶୀ ଦିନ ଲୁଚି ରୁହେନି। କାହିଁକି ନା ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯଦି ଜଣଙ୍କ ଉପରେ ବିଶ୍ୱାସର ସହିତ ଭଲ ପାଉଛନ୍ତି ଆଉ ସେ ବିଶ୍ୱାସର ସହିତ ଆପଣଙ୍କ ଭଲ ପାଇବାକୁ ଆଗକୁ ବଢ଼ାଉଛନ୍ତି ଆଉ ଜଣଙ୍କୁ ସତ କଥା କହୁଛନ୍ତି, ଆଉ ସେ ସତ ଭିତରେ ଯଦି ଆପଣ ଟିକେ ବି ମିଛ କହିଦେଇଥିବେ, ଆଜି ନହେଲେ କାଲି ନିଶ୍ଚୟ ଧରା ପଡ଼େ। ତେବେ ମନେ ରଖିଥାନ୍ତୁ, ଯଦି ଜଣଙ୍କୁ ଭଲ ପାଉଛନ୍ତି, କେବେ ବି ତାଙ୍କୁ କୌଣସି କଥା ଲୁଚାନ୍ତୁନି ଆଉ କୌଣସି ମିଛ କଥା କୁହନ୍ତୁନି। ଦୀପୁ, ଫାଇନାଲି ତାପରେ ସେ ଆପଣଙ୍କୁ ଆଉ ଥରେ କେବେ ଫୋନ୍ କରିଥିଲେ ନା?
ତାପରେ ସେ ଗୋଟେ ବଢ଼ିଆ କଥାଟି ମୋତେ କହିଲା। କହିଲା, ଆଜି ତମ ପାଇଁ, ପୁରା ଏଇ ଭଏସ୍, ଆଜି ତମ ପାଇଁ ମୋ ଲାଇଫ୍ ସ୍ପଏଲ୍ ହେଇଗଲା। ମୁଁ କହିଲି, ମୋ ପାଇଁ, ତମ ପାଇଁ ମୋ ଲାଇଫ୍ ସ୍ପଏଲ୍ ହେଇଗଲା, ମୋ କ୍ୟାରିୟର ବର୍ବାଦ ହେଇଗଲାଣି, ମୁଁ ବର୍ତ୍ତମାନ କାମରେ କନସେନ୍ଟ୍ରେଟ୍ କରିପାରୁନି, ମୋର ସବୁ ମାନେ ଯାହା ମାନେ କହନ୍ତି ପୁରା ନଷ୍ଟ, ଆଉ ତମେ କହୁଛ ନା ମୋ ପାଇଁ ତମ କ୍ୟାରିୟର ବର୍ବାଦ ହେଇଗଲା କି ସ୍ପଏଲ୍ ହେଇଗଲା। ତାପରେ ସିଏ କହିଲା, ନା, ସେ ସବୁ ସିଏ କନଫରେନ୍ସରେ ଥିଲେ ଆଉ ସିଏ ସବୁ ଶୁଣି ଦେଇଛନ୍ତି, ତମେ ଯାହା ଯାହା କହିଲେ ସେ ଶୁଣି ଦେଇଛନ୍ତି। ମୁଁ କହିଲି, ଓ ମାଇ ଗଡ୍! ମୁଁ ଏହା ଖାଲି କହିଲି। ମୁଁ କହିଲି, ଯଦି ତମେ ବି ମୋତେ କହିଥାନ୍ତ, ଅଧିକା ସେ ଅଧିକା ଯେଉଁ ସିଆଣିଆ ହେଲେ ଯେଉଁ କହନ୍ତିନି କାଉ ଗୁହ ଖାଏ, ସେଇଭଳିଆ ହେଲା। ତମେ ଯଦି ଜାଣି ବି ମୁଁ ବି ଜାଣିଥାନ୍ତି ଯେ ସେ କନଫରେନ୍ସ ଅଛି, ମୋର ହଜାରେ ଇଚ୍ଛା ଥିଲେ ବି ମୁଁ କେବେ କହିନଥାନ୍ତି ଯେ ତୁ ଏଇଆ କରୁଛୁ କି ମୋ ସାଙ୍ଗେ ଏଇଆ କରୁଛୁ କି ଯାହା ବି ହେଇଛି। ଗୋଟେ ଅନେଷ୍ଟ ଲଭର ହିସାବରେ ମୁଁ କେବେ ବି କହିନଥାନ୍ତି ଯେ ମୋ ସାଙ୍ଗେ ମୁଁ ଏଇଆ ତୁ ମୋ ପ୍ରତି କରିଛୁ, କିନ୍ତୁ ମୁଁ ତୋତେ କିଛି କହିନି। ମୁଁ କେବେ ବି କହିନଥାନ୍ତି। କିନ୍ତୁ ଯେହେତୁ ସିଏ ମୋତେ କହିନି, ମୋର ବି କିଛି ଦୋଷ ନାହିଁ, ମୋର ବି କିଛି ଦୋଷ ନାହିଁ। ମୁଁ କହିଦେଇଛି, ମୁଁ ରାଗରେ କହିଦେଇଛି। ତାପରେ ସିଏ ମୋତେ ପଚାରିଲା ଯେ ତମେ କେମିତି ଏମିତି କହିଦେଲ? ମୁଁ କହିଲି, ଭଲ କଥା ତ କରୁନୁ କି? ଆଉ ଥରେ ଏବେ ମନା କରୁନୁ, ତୁ ଯେଉଁଟା ମନା କରୁଛୁ ମୁଁ ହଁ କହିଲି କି ନାହିଁ? ନାଇଁ, ଏଇଟା ହଁ ତମେ କେବେ କହିନ। ମୁଁ ତୁ ଯେଟା କରୁଛୁ ମୁଁ ପଚାରୁଛି, ତୁ ମନା କରୁନୁ ନାଇଁ କରୁନୁ ବୋଲି କହ। ସେଠୁ ସିଏ ବି ସାଇଲେଣ୍ଟ। କହିଲା ସବୁ ମୋର ଏବେ ମନ ସେ ଲାଇନ୍, କହିଲା ତମର ସବୁ ଆକ୍ସନ୍ ଠିକ୍ ଥିଲା, କିନ୍ତୁ ଗୋଟିଏ ଆକ୍ସନ୍ ଏଇଟା ହିଁ ଭୁଲ ଥିଲା। ମୁଁ କହିଲି, ମୋର ସବୁ ଆକ୍ସନ୍ ଯଦି ଠିକ୍ ଥିଲା ତ ମାନୁଛୁ, ତାହେଲେ ତୁ ମାନେ ଯେ ତୋର ସବୁ ଆକ୍ସନ୍ ଭୁଲ ଥିଲା ବୋଲି, ମୂଳରୁ ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଆକ୍ସନ୍ ଭୁଲ ଥିଲା।
କ'ଣ କହିଲେ?
ସେଇଠୁ କିଛି କହିଲାନି, କହିଲା ମୋତେ ମୋ ଭବିଷ୍ୟତ ଦେଖାଯାଉଛି ପୁରା ଅନ୍ଧାର। ସେ ଆଉ ସାଙ୍ଗେ ସାଙ୍ଗେ ଗୋଟେ ପ୍ରମୋସନ୍ ପାଇକି ଗୋଟେ ଭଲ ଜବ୍ରେ ଆସିଲା। ତାପରେ ତାର ଡବଲ୍ ଭାଗ ହେଇଯାଇଥିଲା, ସରକାରୀ ଚାକିରି। ଡବଲ୍ ଭାଗ ହେଇଯାଇଥିଲା। ତାପରେ ସେ ଟିକେ ମାନେ ତାର ୱେ ଅଫ୍ ଟକିଂଟା ବଦଳିଗଲା ଫଟାଫଟ। ଚେଞ୍ଜ ହେଇଗଲା। ତାପରେ ସେ କିଛି ମ୍ୟାଟର୍ କରେନି ମୋ ପାଇଁ। ହଁ, ଗୋଟେ କଥା ମନେ ହେଲା, କହିଲା ମୋର ମୁଁ ଯଦି ବି ତମକୁ, ମୋତେ ଇଭିନ୍ ବି ଏମିତି କହିଛି, ମୋର ଯଦି ମୁଁ ତମକୁ ବାହା ହୁଏ ତାହେଲେ ମୁଁ ଟାଇଟଲ୍ଟା ତମ ହିସାବରେ ରଖିବିନି, ଟାଇଟଲ୍ଟା ମୋ ହିସାବ, ମୋର ଯାହା ଟାଇଟଲ୍ ସେଇଆ ରହିବ। ମୁଁ କହିଲି ହଁ। ମୁଁ ସକ୍ ଦେଇଗଲି ପୁରା। ମୁଁ କହିଲି ମାନେ ଆମର ଭାରତୀୟ ସଂସ୍କୃତି ତ ଛାଡ଼ିଦିଅ, ମାନେ ୱେଷ୍ଟର୍ଣ୍ଣ କଲଚରରେ ବି ତାଙ୍କର ନାଁ ଚେଞ୍ଜ ହେଇଯାଉଛି। ଆଉ ତୁମେ କ'ଣ ହେଇଗଲ କି? ଛାଡ଼, ସେ ଯାହା କହିଦେଲା କହିଦେଲା ଗୋଟେ, ମୁଁ ସେତାକୁ ବି ତାକୁ ଏତେ ମାନେ ଷ୍ଟ୍ରେସ୍ ଦେଲିନି।
ଷ୍ଟ୍ରେସ୍ ଦେଲେନି। ଓକେ, ତାପରେ?
ଷ୍ଟ୍ରେସ୍ ଦେଲିନି, ଛାଡ଼। ତାପରେ ମାନେ ବହୁତ ଥର ଏମିତି ହେଇଛି, ମୁଁ ଫେସବୁକ୍ରେ ମୋର ସବୁବେଳେ ବିଭିନ୍ନ କବିତା ତା ପାଇଁ ଲେଖିକି ସବୁ ସଜେଇ ଦିଏ ପୁରା, ମାନେ ସେ ଦେଖିଲେ କାଳେ ଇମ୍ପ୍ରେସ୍ ହବ ହେଲା।
କିନ୍ତୁ କ'ଣ କରନ୍ତି ସେ? ଲାଇକ୍ କରନ୍ତି, କମେଣ୍ଟ?
କିଛି ନାହିଁ, ସବୁବେଳେ ଅନଦେଖା। ଆଉ ତାର ମୋର କବିତା ତ ବହୁତ ଭଲ ଲାଗେ। ସିଏ ଜଣେ ଆକ୍ଚୁଆଲି କବିତା ପାଇଁ ଗୋଟେ ପ୍ରେରଣା ଦରକାର, ଜଣେ ଇନ୍ସପାୟାର କଲେ ହିଁ ଜଣେ କବିତା ଲେଖିପାରିବ। ଆଉ ସିଏ ଇନ୍ସପିରେସନ୍ ମାନେ ମୋତେ ଯୋଗେଇ ଦିଏ, ସେଥିପାଇଁ ମୁଁ ବଢ଼ିଆ ବଢ଼ିଆ ଲେଖେ। ଆଉ ତା ସାଙ୍ଗସାଥିମାନଙ୍କୁ ବି, ସେ ସାଙ୍ଗ ମୁଁ ଇନଷ୍ଟାଣ୍ଟ ପୋଏଟ୍ରି ଲେଖେ। ମାନେ ସାଙ୍ଗେ ସାଙ୍ଗେ। ତ ସିଏ ତାଙ୍କ ସାଙ୍ଗ ଭିତରେ ବସିଥିବ, ସାଙ୍ଗମାନଙ୍କ ଭିତରେ ବସିଥିବ, କ୍ଲାସ୍ରେ କି କୋଉଥିରେ ବସିଥିବ, ସାଙ୍ଗେ ସାଙ୍ଗେ କହିବ, ଫୋନ୍ କରିବ, କହ ଆମେ ଏଇଆ ବସୁଛୁ, ଏଇଆ ସିଚୁଏସନ୍, ଗୋଟେ କବିତା ଦିଅ ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କବିତା SMS କରିଦେବି। ଆଉ ବହୁତ ମାନେ ଖୁସି ହେଇଯାଏ।
ବାବରେ, ଆଚ୍ଛା।
ଏମିତି ବି situation ହୁଏ।
କେତେ ଦିନ ଏମିତି ଆପଣଙ୍କ ସହିତ ରିଲେସନ ରଖିଲେ ନା ପୁଣି ବନ୍ଦ?
ପାଖାପାଖି 6 ମାସ ଖାଲି କବିତାରେ ଗଲା।
ହେଠୁ ତାପରେ?
ତାପରେ ସେଇ ତ ଏଇଟା ମଝି ପିରିୟଡ଼ କଥା କହୁଛି। ତାପରେ ଆମର ଏମିତି ସିଏ କହିଲା ପରେ ମୁଁ କହିଲି, ତମେ କାହିଁକି ମୋତେ କହିଲନି ଯେ ସିଏ ମୋତେ କନଫରେନ୍ସରେ ତମେ ରଖିଛ ତାଙ୍କୁ, ମୁଁ ତାଙ୍କୁ ଏସବୁ କଥା କହିନଥାନ୍ତି। ଆଉ ତମେ ବେଶୀ ଚାଲାକି ହେବା ଦ୍ୱାରା ତମେ ହିଁ ଖାଲରେ ପଡ଼ିଗଲ। I am so sorry, ଏଇ କଥାଟି କହିଲି। କହିଲି, I am so sorry, ଆଉ ମୁଁ କିଛି କରିପାରିବିନି। ସେଠୁ ତମେ ତାଙ୍କୁ ଫୋନ୍ କରି କୁହ, ମୋତେ କହିଲା, ତମେ ତାଙ୍କୁ ଫୋନ୍ କରି କୁହ ଯେ ତମେ ଯାହା କଲେ ସବୁ ମିଛ। ମୁଁ କହିଲି, ଆରେ ବାহ। ମୁଁ ସେଠି ମୋ ତାର ଅରିଜିନାଲ ଚେହେରା, ତମର ଯେଉଁ କହନ୍ତି ନା ଅସଲି ଚେହେରା, ମୋ ସେଇଦିନ ମୋ ସାମ୍ନାକୁ ଆସିଲା। ମାନେ ତା ସ୍ୱାର୍ଥ ପାଇଁ ମୋତେ ସେ କେମିତି ଭାବରେ ୟୁଜ୍ କରି ଆସୁଥିଲା, ଆଉ ଆଜି ମଧ୍ୟ ଲାଷ୍ଟ ଟାଇମ୍ରେ ବି ୟୁଜ୍ କରିବାକୁ ଚାହୁଁଛି।
ହେଠୁ?
ମାନେ ଲାଷ୍ଟ ଟାଇମ୍ରେ ସେ ଜାଣିଛି ମୋ କଥା ସେ ରଖିବନି, ସେ କହିଲେ ବି ମୋ କଥା ସେ ରଖିବନି, କାରଣ ବହୁତ ସିଚୁଏସନ୍ଟା ବହୁତ କ୍ରିଟିକାଲ ହେଇଯାଇଥିଲା ସେତେବେଳକୁ। ମାନେ ମୁଁ ତାକୁ ଖରି କୋଟି ଶୁଣେଇ ଦେଇଛି, ସିଏ ମୋତେ ଖରି କୋଟି ଶୁଣେଇ ଦେଇଛି। ତାପରେ ବି ସିଏ ମୋତେ ସିଏ ଏକ୍ସପେକ୍ଟ କରୁଛି ଯେ ମୁଁ ତା ପାଇଁ ଆହୁରି ହେଲ୍ପ କରିବି ବୋଲି।
କାହିଁକି ଭାବୁଥିଲେ ଜାଣିଛନ୍ତି? ଆପଣ ତାଙ୍କୁ ପାଗଳ ଭଳି ଭଲ ପାଉଥିଲେ।
ହଁ, ସେଇଟା।
ବେଳେବେଳେ କ'ଣ ହୁଏ ନା, ମଣିଷ ଯେତେବେଳେ ଜଣକୁ ପାଗଳ ଭଳି ଭଲ ପାଏ, ସେଇଟା ତାଙ୍କ ପାଇଁ ହେଇଯାଏ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ। ମାନେ ତାଙ୍କ ହିସାବରେ ସେମାନେ ଭାବନ୍ତି, ଯଦି ଜଣେ ମୋତେ ପାଗଳ ଭଳି ଭଲ ପାଉଛି, ତାହେଲେ ମୁଁ ଯାହା କହିବି ସେ ସେୟା କରିବ। ଦେନ୍ ତାପରେ ଆଗକୁ?
ସେ ତଥାପି ଏକ୍ସପେକ୍ଟ କରୁଛି ଯେ ମୋତେ ସେ ଗୋଟେ, ମୁଁ ତାକୁ କୌଣସି ପ୍ରକାର ଗୋଟେ ହେଲ୍ପ କରିକି ତାକୁ କନଭିନ୍ସ, ତା ବୟଫ୍ରେଣ୍ଡକୁ, ସୋ କଲ୍ଡ ବୟଫ୍ରେଣ୍ଡକୁ କନଭିନ୍ସ କରେ ଯେ ମୁଁ ଯାହା କହିଲି ମିଛ କହିଲି, ମୁଁ ଟେମ୍ପଟେଡ୍ ହେଇଗଲି।
ଆପଣ କଣ କରିଥିଲେ? ଆପଣ କଣ
ମୁଁ କହିଲି, ହଁ ଠିକ୍ ଅଛି, ତମର ଯଦି ଏଇଆ ଇଚ୍ଛା ଅଛି ମୁଁ ସେଇଆ କରିବି।
କରିଥିଲେ?
ମେସେଜ ଟାଇପ୍ କଲି, ପଠେଇଲି। ମୁଁ କହିଲି, ଯାହା ମୁଁ କହିଲି ମିଛରେ କହିଲି, ଆଉ ମୋତେ ଜଣାଥିଲା ଯେ ତମେ କନଫରେନ୍ସ ଅଛ ନା କ'ଣ ଗୋଟେ ଏମିତି ଲେଖିକି ପଠେଇଥିଲି, ମୋର ଠିକ୍ ମନେ ପଡ଼ୁନି, କିନ୍ତୁ ମୁଁ ଲେଖିକି ପଠେଇଲି। ହଁ, ତାପରେ ଠିକ୍ ପଠେଇବାକୁ ଯାଉଛି, ଆଉ ଥରେ ମେସେଜ ଆସିଲା। ଆଉ ତ କଲ୍ ନାହିଁ, ମେସେଜ ଯାହା ହେଉଛି ଟେକ୍ସଟରେ ଓନ୍ଲି। ମେସେଜ ଆସିଲା ଯେ ନାଇଁ, କିଛି କରିବା ଦରକାର ନାହିଁ, ଥାଉ, ଆଉ କିଛି କରିବା ଦରକାର ନାହିଁ, ଯାହା ହେବା କଥା ହେଇସାରିଲାଣି, ଆଉ ଭୁଲିଯା ସେସବୁ।
ତାପରେ ଆଉ ଆପଣଙ୍କ ସହିତ କଥା
ତାପରେ ସେଇଠି ଫୋନ୍ SMS ସେଇଠି ବନ୍ଦ। ମୁଁ ଖାଲି ଏଇଆ ଲେଖିଲି, ମୁଁ କହିଲି, ମୁଁ ଗୋଟେ ବହୁତ କଥା ଶୁଣିଥିଲି ଯେ ଯେଉଁମାନେ ପର ପାଇଁ ଖାଲ ଖୋଳନ୍ତି, ସେଇ ଖାଲରେ ସେମାନେ ନିଜେ ପଡ଼ନ୍ତି। ଆଉ 2 ସେକେଣ୍ଡ 10 ମିନିଟ୍ ପୂର୍ବରୁ ମୁଁ କାନ୍ଦୁଥିଲି, ତୁ ହସୁଥିଲୁ ସେପଟେ ଫୋନ୍ରେ ହସିକି ମାନେ ମଜାକ ଉଡ଼ଉଥିଲୁ ମୋର। ବର୍ତ୍ତମାନ ତୁ ସେପଟେ କାନ୍ଦୁଛୁ, ମୁଁ ଏପଟେ ହସୁଛି। ଦେଖ ଟାଇମ୍ର କେତେ ଟାଇମ୍ କେମିତି ଚେଞ୍ଜ ହେଇଯାଉଛି।
ଅଫକୋର୍ସ ଦର୍ଶକ ବନ୍ଧୁ, ସୋ ଦୀପୁ, ତାପରେ କ'ଣ ହେଇଥିଲା ଆପଣଙ୍କ ଲାଇଫରେ? ସିଏ ଟୋଟାଲି ପଳେଇଲେ?
ତାପରେ ଫୋନ୍ ବନ୍ଦ। 4 ବର୍ଷ ହେଇଗଲା, ମୁଁ ବି କେବେ କଲ୍ କରିନି, ସିଏ ବି ମୋତେ କେବେ କଲ୍ କରିନାହାନ୍ତି। ପୁରା ପୁରା ବନ୍ଦ।
କଷ୍ଟ ହେଇଥିବ ଆପଣଙ୍କୁ ନା?
ନିଶ୍ଚିତ ଭାବରେ ହେଇଛି। ଆଉ ବହୁତ ଥର।
ଆଜି ପର୍ଯ୍ୟନ୍ତ? ଭିତରେ କେବେ ବି
ବହୁତ ଥର ମନେ ପଡ଼ିଛି, ମନେ ପଡ଼ିନି ବୋଲି ନାହିଁ, ବହୁତ ଥର ମନେ ପଡ଼ିଛି। କିନ୍ତୁ ଯେମିତି ମୁଁ କହିଲି ଆପଣଙ୍କୁ, ମାନେ प्यार बार बार हो सकता है।
ଆଚ୍ଛା, ଆଉଥରେ ବି ଭଲ ପାଇବା ହେଇଛି?
ହଁ, ସେମିତି ହେଇଛି।
ଆରେ
ଆଉ ତାକୁ ସେଇ ଯେମିତି ମୁଁ ଜଣକୁ ବୁଝଉଥିଲି, ସେମିତି ମୋତେ ବି ଜଣେ ବୁଝଉ ବୁଝଉ ସେ ମୋତେ ଭଲ ପାଇ ଯାଇଛନ୍ତି ବହୁତ, ତାଠୁ ମାତ୍ରାଧିକ। ଆଉ ମୁଁ ଗୋଟେ କଥା ଜାଣିଛି ଯେ ତମେ ଯାହାକୁ ଭଲ ପାଉଛ, ସେ ଭଲ ପାଇବାରେ ଭଲ ପାଇବା ନାହିଁ। ମାନେ ତମେ ତାକୁ ଭଲ ପାଉଛ, ଯିଏ ତମକୁ ଭଲ ପାଉଛି, ତାକୁ ହିଁ ଗ୍ରହଣ କରିବା କଥା।
ମାନେ ଆପଣ ଯେତିକି, ଅଫକୋର୍ସ ଆପଣ ଯେଉଁ କଥାଟା କହିଲେ ଠିକ୍, ବଟ୍ ତାକୁ ମୁଁ ଟିକେ ସୁଧରେଇବାକୁ ଚାହିଁବି ଆପଣ ସମସ୍ତଙ୍କୁ। ମାନେ ନୁହେଁ ଯେ ଆପଣ ଜଣଙ୍କୁ ଭଲ ପାଆନ୍ତି ତା ମାନେ ସେ ଆପଣଙ୍କୁ ଭଲ ପାଉନି। ଗୋଟେ ଷ୍ଟ୍ରଙ୍ଗ ଭଲ ପାଇବା ସେଇଟା, ଆପଣ ଜଣଙ୍କୁ ଯେତିକି ପରିମାଣରେ ଭଲ ପାଉଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଯଦି ସେତିକି ପରିମାଣରେ ଭଲ ପାଉଛନ୍ତି, that's called the true love. Okay, ଆଗକୁ ବଢ଼ିବା। ଦେନ୍ ତାପରେ ତାଙ୍କ ପ୍ରତି ଭଲ ପାଇବା ପୁରା ପରଫେକ୍ଟଲି ହେଇଗଲା, ସେ ଏମିତି ବୁଝେଇ ବୁଝେଇ?
ସେ ବି ବୁଝେଇ ବୁଝେଇ ଏବେ ପର୍ଯ୍ୟନ୍ତ ବି ବୁଝାଉଛନ୍ତି ସବୁଦିନ।
ତା ଭିତରେ କେବେ ବି କିଛି
ନା, ଆମର ଏବେ ବି କେବେ ଡିଷ୍ଟର୍ବାନ୍ସ କୌଣସି ପ୍ରକାର ନାହିଁ। ଆଉ ସିଏ ସବୁ ଜାଣନ୍ତି, ସବୁ ଜାଣିକି ଗ୍ରହଣ କରିଛନ୍ତି, ସେଇଟା ହେଉଛି ବଡ଼ କଥା।
ଆରେ
ସେ ବହୁତ କୋଅପରେଟିଭ, ବହୁତ ସବୁବେଳେ ସପୋର୍ଟ ଦିଅନ୍ତି ସବୁ କ୍ଷେତ୍ରରେ, ପ୍ରଫେସନ୍ କ୍ଷେତ୍ରରେ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ। କେବଳ କବିତାଟି ଭଲ ଲାଗେନି ତାଙ୍କୁ, ମୋ କବିତା ଭଲ ଲାଗେନି, କାରଣ ସେ ଜାଣିଛନ୍ତି ଯେ କବିତା ଶୁଣି ଶୁଣି ଗୋଟେ ଜଣେ ପଳେଇଛି ବୋଲି।
ଆଚ୍ଛା, ସେଥିଲାଗି ଆପଣଙ୍କ କବିତା ତାଙ୍କୁ ଭଲ
ଭଲ ଲାଗେନି, ବାକି ଆଉ ସବୁ ଭଲ ଲାଗେ।
କମ୍ପ୍ଲିଟଲି ଆପଣ ହିଁ ତାଙ୍କୁ ଭଲ ଲାଗନ୍ତି?
ହଁ, ସେଇଆ।
ଆରେ ବାह, କ୍ୟା ବାତ! କ'ଣ ତାଙ୍କ ନାଁ?
ତାଙ୍କ ନାଁ ମାମା।
କୋଉଠି ରୁହନ୍ତି?
ସେଇ ଜଟନୀ ଘର।
ଜଟନୀରେ ରୁହନ୍ତି, ଆପଣଙ୍କ ଘର ପାଖରେ। କଷ୍ଟ ଦେବା ବଦଳରେ, ଯେହେତୁ କଷ୍ଟ ଦେଇଛନ୍ତି, ଗୋଟେ ବୁଝିବା ପାଇଁ ଗୋଟେ ଶକ୍ତି ଦେଲେ, ଜାଣିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଯେ ହଁ, ଏମିତି ବି ଝିଅ ଅଛନ୍ତି, ଭଲ ପାଇବାରେ ଏମିତି ଏମିତି ବି କଷ୍ଟ ହେଇପାରେ। ସେଥିଲାଗି ଆପଣଙ୍କ ଲାଇଫରେ ଜଣେ ବହୁତ ସୁନ୍ଦର ମଣିଷଟିଏ ଆସିଛନ୍ତି। ତେବେ ଯଦି ଟିଭି ଦେଖୁଛନ୍ତି ଆପଣଙ୍କ ମାମା, ମାନେ ଆପଣଙ୍କ ସୁଇଟ୍ ସା ଗର୍ଲଫ୍ରେଣ୍ଡ, ଆପଣଙ୍କ ଗର୍ଲଫ୍ରେଣ୍ଡ ମାମାଙ୍କୁ ଟିଭି ମାଧ୍ୟମରେ କିଛି କହିବାକୁ ଚାହିଁବେ?
ମୁଁ ଏତିକି କହିବି, ମୋତେ ଯାହା ଦେଖୁଛ ମୁଁ ସେଇଆ। ମୁଁ ଯାହା ଯାହା ତୁମକୁ କହିଛି ସତ, ଯାହା ଯାହା ଆଗକୁ ମଧ୍ୟ କରିବି ସତ। ଆଉ ମୁଁ ତୁମକୁ ବହୁତ ଭଲ ପାଉଛି। I love you.
वाह, क्या बात है! ଦେନ୍ କିଛି ମେସେଜ ଦେବାକୁ ଚାହିଁବେ ଆଜିକାଲିର ପ୍ରେମ କରୁଥିବା ପିଲାମାନଙ୍କୁ?
ହଁ, ମୁଁ ତାଙ୍କୁ ତ ମେସେଜ ଦେବାକୁ ଚାହିଁବି, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଗ ମେସେଜ ଦେବାକୁ ଚାହିଁବି ଯେ ଆମେ ଯେତେବେଳେ ଟିଭିରେ କିମ୍ବା ଫିଲ୍ମରେ ଦେଖୁଛେ, ଗୋଟେ ଲଭ୍ ଷ୍ଟୋରି ଦେଖୁଛେ, ସମସ୍ତେ ଫ୍ୟାମିଲି ମେମ୍ବର୍ସ ମିଶିକି ଏନ୍ଜୟ କରୁଛନ୍ତି, ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ହଁ, ପ୍ୟାରଟା ଏମିତିଆ, ସେ ଦିଲବାଲେ ଦୁଲନିଆ ଲେ ଯାଏଙ୍ଗେ ହଉ କି ଯେକୌଣସି ଟାଇଟଲର ଗୋଟେ ଭଲ ମୁଭି ହଉ, ଦେଖୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କରି ଘର ଫ୍ୟାମିଲିର ମେମ୍ବର କୌଣସି ପୁଅ କିମ୍ବା ଝିଅ ଯଦି ଲଭ୍ ମ୍ୟାରେଜ୍ କଲେ, ତାଙ୍କୁ ଫଟାକ ସେ ଅପୋଜ କରୁଛନ୍ତି। ସେତେବେଳେ ତାଙ୍କର ସେ ଫିଲ୍ମ ଦେଖିକି ଯେତେବେଳେ ସମସ୍ତେ ନିଜେ ଏଣ୍ଟରଟେନ୍ ହେଉଥିଲେ, ତାଙ୍କ ଫ୍ୟାମିଲି ମେମ୍ବର, ସେ ପୁଅ ଝିଅ ତାଙ୍କ ପାଖରେ ବସେଇକି ଏଣ୍ଟରଟେନମେଣ୍ଟର ଖୋରାକ ନେଉଥିଲେ, କିନ୍ତୁ ଯେତେବେଳେ ତାଙ୍କ ପୁଅ ଝିଅ ଲଭ୍ ମ୍ୟାରେଜ୍ କରିଦେଉଛନ୍ତି, ତାଙ୍କୁ ଅପୋଜ କରୁଛନ୍ତି କାହିଁକି? ସେ ଉତ୍ତରଟା ଆପଣମାନେ ନିଜେ ହିଁ ନିଜକୁ ଦେବେ।
ଅଫକୋର୍ସ ନିଜେ ଦେବା କଥା ନୁହଁ, ମୁଁ ସେ କଥାଟା ଆପଣ ସମସ୍ତଙ୍କୁ କ୍ଲିୟର କରି ରଖେ, ଆମ ଅଡ଼ିଏନ୍ସ ମାନଙ୍କୁ ମଧ୍ୟ। ବେଳେବେଳେ କ'ଣ ହୁଏ ନା, ସବୁ ଜିନିଷ ଟିଭିରେ ଭଲ ଲାଗେ, ବଟ୍ ରିଅଲ୍ ଲାଇଫଟା ଟିକେ ଡିଫରେଣ୍ଟ ଥାଏ। ବଟ୍ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ କହୁଛି, ଅଫକୋର୍ସ ଅଡ଼ିଏନ୍ସ ମାନଙ୍କୁ ମଧ୍ୟ କହୁଛି, ପ୍ରଥମ ଜିନିଷ ଆଗରୁ କହି ଆସିଛି, ଆପଣ ପ୍ରଥମେ ଆପଣଙ୍କ ପିଲାମାନଙ୍କୁ ଭଲ ଯେହେତୁ ପାଉଛନ୍ତି, ଭଲ ପାଇବାର ଅନ୍ୟ ନାଁ ହେଉଛି ବିଶ୍ୱାସ। ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ଏତେ ପରିମାଣରେ ଭଲ ପାଉଛନ୍ତି, ତାହେଲେ ସେତିକି ପରିମାଣରେ ବିଶ୍ୱାସ ମଧ୍ୟ କରନ୍ତୁ। ଆଉ ଭାବନ୍ତୁ, ଆପଣଙ୍କ ପୁଅ ଆପଣଙ୍କୁ ମଧ୍ୟ ସେତିକି ପରିମାଣରେ ଭଲ ପାଏ। ସିଏ ଯେତେବେଳେ ଜଣଙ୍କୁ ଠିକ୍ କରିଛି ଅବା ଯଦି ତାକୁ ଲାଗୁଛି ହଁ, ସିଏ ଯାହାକୁ ବି ନିଜର ଲାଇଫ୍ ପାର୍ଟନର କରିବାକୁ ଚାହୁଁଛି ସିଏ ସମ୍ପୂର୍ଣ୍ଣ ଭାବେ ଠିକ୍, ତାହେଲେ ଆପଣଙ୍କ ପିଲା ଉପରେ ବିଶ୍ୱାସ କରି ଥରେ ଆଟଲିଷ୍ଟ ଦେଖନ୍ତୁ। ମୁଁ ଭାବୁଛି ଆପଣଙ୍କ ପିଲାମାନେ ଆପଣଙ୍କୁ ସେତିକି ପରିମାଣରେ ଯେହେତୁ ଭଲ ପାଉଛନ୍ତି, ଆପଣଙ୍କ ଆଖିରେ କେବେ ବି କଷ୍ଟ ଦେବେନି, କେବେ ବି ଲୁହ ଦେବେନି। ତେବେ ସବୁ ଜିନିଷ ବୁଝାମଣାରେ ହୁଏ। ଅବୁଝା ହେଲେ କି ରାଗିଲେ, କ୍ରୋଧ, ଅହଙ୍କାର ଏସବୁରେ କୌଣସି ସମ୍ପର୍କ ଗଢ଼ି ହୁଏନି, ବରଂ ଭାଙ୍ଗିଯାଏ। ଭାବୁଛି ଆଜିର ଏପିସୋଡ଼ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ବାସ୍ କେବଳ ଆପଣଙ୍କ ସମସ୍ତଙ୍କୁ ଶେଷରେ ଗୋଟିଏ କଥା କହି ରଖେ, ଆଜିର କମ୍ପ୍ଲିଟ୍ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ, କଥା ହେବା ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye, love you all.